ଚିଚକର ହାତ କାଟି ନିଜ ରକ୍ତରେ ଆଈମା ପାଖକୁ ଚିଠି ଲେଖୁଥିଲେ। ଆରେ ଫୋନଟା ହଉଛି ପରାଧୀନ, ଆଉ ଚିଠିଟା ହଉଛି ଜୀବନ୍ତ।
ହେ।
ସାଗର ସାତ ସାଗର ବନ୍ୟା କରିଦିଏ ତ କେତେ ବହୁତ ମନ କଥାରେ ଏ ଜୀବନକୁ ସାତ ସ୍ୱରେ ବାନ୍ଧି ରଖେ। ଏ ଦେବୁ, ଚିଠିଟା ଯେତେ ପୁରୁଣା ହେଲେ ବି ସେତେ ନୂଆ ନୂଆ ଲାଗୁଥାଏ।
ଆରେ ଅପା, ମୁଁ କଣ ଜାଣିନି କି? ମୁଁ ପୁରା ଆମ ଗାଁ ଭାଗବତ ଟୁଙ୍ଗିରେ ବସି ରାଧାକୃଷ୍ଣଙ୍କ ପ୍ରେମ ବିଷୟରେ ସବୁ ଜାଣିଛି।
ତ
ହଁ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋପପୁର ଛାଡି ମଥୁରା ଗଲେ, ସେ ଗଲାବେଳେ ତାଙ୍କ ବଇଁଶୀଟାକୁ କାହାକୁ ଦେଇଗଲେ କହିଲୁ?
କାହାକୁ?
ଅପାଲୋ, ତୁ ଏତେ ପାଠ ପଢୁଛୁ, ଏ କଥା ଜାଣିନୁ? ଶୁଣୁଛୁ ହୁଣ୍ଡିଟେ, ଏ ମୁଁ କହୁଛି ଶୁଣୁନୁ।
କହ।
ରାଧାଙ୍କୁ।
ରାଧାକୁ?
ହଁ।
ଏ ଦେବୁ, ସେ ରାଧାକୁ କାହିଁକି ବଂଶୀଟା ଦେଇଗଲେ?
ତୁ ଏ କଥା ବି ଜାଣିନୁ? ଏ ଦିଲ୍ଲୀରେ ରହି ପାଠ ପଢୁଛୁ, ଏ ଟିକେ କଥା ଜାଣିନୁ? ମୁଁ କହୁଛି ଶୁଣୁନୁ। ଭଗବାନ ଶ୍ରୀକୃଷ୍ଣ ଯେମିତି ରାଧାକୁ ବଂଶୀ ଦେଇଥିଲେ, ଆଉ ରାଧା ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀ ସ୍ୱରକୁ ଭଲ ପାଉଥିଲେ, ତୁ ସେମିତି ଏ ଚିଠିଟାକୁ ଭଲ ପାଉଛୁ।
ଯଦି ଏତେ କଥା ଜାଣିଛୁ, ତାହେଲେ ଚିଠିଟା ସରେଇ ଦେଇ ତୁ ମତେ ରଗଉଛୁ କାହିଁକି କହିଲୁ?
ମୁଁ ତତେ କାହିଁକି ରଗଉଛି ତୁ ସେ କଥା ବୁଝିପାରୁନୁ। କହିବି, ଶୁଣିବୁ, ଆଉ କହୁଛି ଶୁଣୁନୁ। ତୁ କାହିଁକି ମତେ ମୋ ଚିଠି ବାଗି ଦେଖେଇ ଦଉନୁ? କାହିଁକି ଦେଖେଇ ଦଉନୁ? ଯୋଉଦିନ ମୋ ଚିଠି ବାଗି ଦେଖେଇବୁ, ସେଇଦିନ ତୋ ଚିଠି ଦେବି।
ଦେ ମୋ ଚିଠି।
ତା ଆଗରୁ ଦବାର ଚାନ୍ସ ନାହିଁ। ମୁଁ ଚାଲିଲି।
ଦେଖିକି ବାଟ ଚାଲିପାରୁନୁ ବେ, ଦେଖିକି ବାଟ ଚାଲିପାରୁନୁ। ଏଇଟା ଘର ନା ଗୋଟେ ଖେଳ ପଡ଼ିଆ ବେ? ଦେବୁ କେମିତି ମାରୁଛୁ କାହିଁକି? ତାକୁ ଏମିତି ସବୁବେଳେ ମାରଧର କରିବାଟା ତ ଜମା ବି ଠିକ ହଉନି। ଯେତେ ଯାହାହେଲେ ବି ଦେବୁ ହଉଛି ଆମ ଭାଇ।
ଭାଇ? କିଏ କାହାର ଭାଇ? ସିଏ ମୋର ଭାଇ ଭାଇ କିଛି ନୁହଁ। ସିଏ ହଉଛି ମୋ ମାମାଙ୍କର ବାଟ ସାଉଣ୍ଟା ଜାରଜ ଛୁଆ, ଏ ଘରର ଚାକର।
ତୁ ଦେବୁକୁ ଏତେ ବଡ଼ କଥା କହିପାରିଲୁ?
ହଁ, କହିଲି। ଯୋଉଟା ସତ କଥା ସେଇଟା କହିଲି। ପିଲାଦିନେ ବାର ଦ୍ୱାର ବୁଲି ଭିକ ମାଗୁଥିଲା। ମାମା ତାକୁ ଦୟା ଦେଖାଇ ଆଣି ଏ ଘରେ ରଖିଲେ। ଖାଇବାକୁ ପାଉନଥିଲା, ଏଠି ବସି ବସି ଭଲ ମନ୍ଦ ଖାଇଲା। ରାସ୍ତା କଡ଼ ଗଛ ମୂଳେ ଶୋଉଥିଲା, ଏଠି ଆସି ଦୋଲ ଗଦିରେ ଶୋଇଲା। ଡାଡି ତାକୁ ସ୍ନେହ କରିଦେଲେ ବୋଲି ସେ ଯାହା ନାହିଁ ତାହା କରିବ?
ଅପା,
ସିଏ ହଉଛି ଏ ଘରର ଚାକର, ଚାକର, ଚାକର। ଆଉ ଚାକର ଚାକର ହିସାବରେ ରହିବା ଦରକାର।
ଆଲୋ ଅପା, ମନୀଷା ଅପା, କଣ କହୁଛ ନା? ସାନମାନେ ଦୁଷ୍ଟାମି କଲେ ବଡ଼ମାନଙ୍କୁ ଶାସନ କରିବାର ଅଧିକାର ଅଛି। ମୁଁ ତ ଭୁଲ କରିଛି। ମାଲିକ ଓ ଚାକର ଭିତରେ ଥିବା ବ୍ୟବଧାନକୁ ବୁଝି ନପାରି ମୁଁ ଭୁଲ କରିଛି। ଚାକର କୁକୁର ସହିତ ସମାନ, କୁକୁର ସହିତ ସମାନ।
ଆରେ ତୋର କଣ ହେଇଛି, କାନ୍ଦୁଛୁ କାହିଁକି?
ଦେବୁ, ପାପ କରୁଥିବା ଲୋକଟାକୁ ପାପି ବୋଲି କହିଦେଲି ତ ତା ଅନ୍ତରକୁ ବାଧିଗଲା। ଦେଖୁନ, ଦେଖୁନ କେମିତି ଆକ୍ଟିଂ କରୁଛି। କଣ ତୁ କହିବାକୁ ଚାହୁଁଛୁ? ତମେ ଗୁଣବନ୍ତ ପାଳିତ ପୁଅ ଭାଇ ଭଉଣୀ ସମ୍ପର୍କକୁ ଭୁଲି ଯାଇ ମୋ ଉପରେ ପାପ ନଜର ପକେଇଛି। ମାମା, ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ଆଉ ଥରେ ଯଦି ମୋ ଉପରେ ପାପ ନଜର ପକାଏ, ତାହେଲେ ଜୋତାରେ ପିଟି ପିଟି ଏ ଘରୁ ଆଉଟ କରିଦେବି। କାହାକୁ ତୁ କଣ କହିଯାଉଛୁ?
କାହିଁକି ମନୀଷା ବାବୁ ହାତ ଯୋଡ଼ିବୁ? ମୁଁ ଏ ଘରେ ଅଛି ବୋଲି ସିନା ତତେ ମନୀଷା ବାପା ପାଖରୁ ଅନେକ କଥା ଶୁଣିବାକୁ ପଡୁଛି। ଏଇ ଘର ଛାଡ଼ି ଚାଲିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଏଇନେ ଏବେ ଏ ଘର ଛାଡ଼ି ମୁଁ ଚାଲିଯିବି, ସବୁଦିନ ପାଇଁ ଚାଲିଯିବି।
ଏ ଯା, ହଁ ଯା, ଏଇଠି ଠିଆ ହ ଦେବୁ। ତୁ ଏ ଘର ଛାଡ଼ି ଚାଲିଗଲେ ଉଠିଥିବା କଥାଟା ଅବିଶ୍ୱାସର ବଳୟ ଭିତରେ ରହିଯିବ, ଭାଇ ଭଉଣୀର ପବିତ୍ର ସମ୍ପର୍କ କଳଙ୍କିତ ହେଇଯିବ। ତୁ ସେଇଠି ଠିଆ ହ, ମୁଁ ତୋ ବାପାଙ୍କୁ ଡାକୁଛି।
ଆଉ ଡାକିବା ଦରକାର ନାହିଁ। ବାହାରେ ଥାଇ ମୁଁ ସବୁ ଶୁଣିଛି।
ଯଦି ସବୁ ଶୁଣି ସାରିଛନ୍ତି, ତାହେଲେ ରାୟ ଦେବାକୁ ଡେରି କରୁଛନ୍ତି କାହିଁକି ରାୟ ସାହେବ?
ମୁଁ ବୀରେନ୍ଦ୍ର ରାୟ ଚୌଧୁରୀ, ଏ ଘରର ମୁରବୀ। ଦୁଇ ପକ୍ଷର ଯୁକ୍ତି ଶୁଣି ସାରିବା ପରେ ମୁଁ ଏ ନିଷ୍ପତ୍ତିରେ ପହଞ୍ଚିଲି ଯେ ଏ ସବୁର ମୂଳ କାରଣ ଦେବୁ। ଦେବୁ ହିଁ ସମ୍ପୂର୍ଣ୍ଣ ଦୋଷୀ।
ନାଇଁ ନାଇଁ ଧର୍ମ ଅବତାର, ଏ ରାୟ ଭୁଲ, ଏ ରାୟକୁ ପୁନର୍ବିଚାର କରାଯାଉ।
ଦେବୁ ଏ ଘର ପାଳିତ ପୁଅ, ଆମମାନଙ୍କ ଦୟାରୁ ସେଠି ବଞ୍ଚିଛି। ବାରମ୍ବାର ବୁଝିଲା ପରେ ବି ଏ ଘରର ନିୟମ କାନୁନକୁ ସେ ଉଲ୍ଲଂଘନ କରିଛି। ଏଇଟା ତ ବିରାଟ ଭୁଲ। ତେଣୁ ମୋ ନିର୍ଦ୍ଦେଶ, ସେ ମନୀଷାର ଗୋଡ଼ ଧରି ଭୁଲ ମାଗିବ।
ମାଗିବି ବାପା, ମନୀଷା ଅପାର ଗୋଡ଼ ଧରି ମୁଁ ଭୁଲ ମାଗିବି। ଆପଣଙ୍କ ଆଦର୍ଶରେ ଗଢ଼ା ହେଇ ଦେବୁ ଆପଣଙ୍କ ଆଦେଶକୁ ଅମାନ୍ୟ କରିବ କେମିତି? ମୋର ଏଇ ଭୁଲ ପାଇଁ ଦରକାର ପଡ଼ିଲେ ଆପଣ ଯଦି କହିବେ, ମୁଁ ଫାଶୀ ଖୁଣ୍ଟରେ ଝୁଲି ପଡ଼ିବି, କାହାକୁ ପ୍ରତିବାଦ କରିବିନି। ଅପାଲ, ଏ ଦେବୁଟା ଗୋଟେ ବାଟ ସେପଟ ଜାରଜ ଛୁଆ। ଏ ଦେବୁଟା ଯଦି ଅଜାଣତରେ ତୋ ପାଖକୁ କିଛି ଭୁଲ କରିଛି, ତାହେଲେ ତୁ ମତେ କ୍ଷମା କରିଦେ।
ଆଉ ବନ୍ଦ କର ସେ ଡ୍ରାମା। ସେ ଡ୍ରାମା ମୁଁ ବହୁତ ଦେଖିଛି, ମତେ ଆଉ ତୁ ଦେଖାନି।
ମନୀଷା, ଯିବା ପୂର୍ବରୁ ମୋର ଗୋଟିଏ କଥା ଶୁଣିଯାଅ। ମୋର ବନ୍ଧୁ ଶିଳ୍ପପତି କାମରୂପ ଶୁଭଙ୍କର ସହିତ ମୁଁ ତୋର ବାହାଘର ଫାଇନାଲ କରିଛି। ତେଣୁ ମୋ ନିଷ୍ପତ୍ତି, ତୁ ତାକୁ ବାହା ହବୁ। ତୋ ଡାଡିର decision is the final decision.
ମୁଁ ବାହାରିବି ମୋ ଡାଡିଙ୍କ ସିଲେକ୍ସନରେ ମାଇ ଫୁଟ୍। ତମେ ଏଇ କଣ କଲ ରାୟ ସାହେବ? ଯେ ସତ୍ୟ ନ୍ୟାୟର ପୂଜାରୀ, ଆଦର୍ଶ ନୀତିରେ ସୁନା ରୂପାକୁ ପରଖୁଥିବା ମଣିଷଟା ଆଜି ପରିବାର ଅଦାଲତରେ ହାରିଗଲେ କେମିତି?
ଓ ଡାଡି, ଆପଣ ବିଚାରକୁ ପରିବର୍ତ୍ତନ କରିଦିଅନ୍ତୁ। ଦେବ ଭଳି ଗୋଟେ ନିରୀହ ପିଲା ପାଇଁ ଏତେ ବଡ଼ ଦୋଷର ବୋଝ ଲଦି ଦିଅନ୍ତୁନି। ଏ କଥାକୁ ଆମେ ଜମା ବିଶ୍ୱାସ କରିପାରୁନୁ।
ତମକୁ ବିଶ୍ୱାସ କରିବାକୁ ହବ। ବିନା ଦୋଷରେ ଫାଶୀ ପାଇବାକୁ ଯାଉଥିବା ମଣିଷକୁ ମିଛ କହି ମୁକୁଳେଇ ଦେବା ପାପ ନୁହେଁ। ମୁଁ ମାନୁଛି ଦେବୁର ଏଥିରେ କିଛି ଭୁଲ ନାହିଁ, ହେଲେ ମନୀଷା ଯଦି କୌଣସି ଦିନ ଏ ଘର ଇଜ୍ଜତକୁ ଦାଣ୍ଡରେ ବିକ୍ରି କରିଦିଏ, କେବଳ ସେଇ ଭୟରେ ଗୋଟିଏ ନିରୀହ ପିଲାକୁ ମୁଁ ଆଜି ଏତେ ବଡ଼ ଦଣ୍ଡ ଦେଲି।
ଏଠି ସବୁ ଅଛ, ମୋ ଡାକ କେହି ଶୁଣୁନା? କଣ ହେଇଛି? ସମସ୍ତେ କଣ ଚୁପଚାପ? ଆଚ୍ଛା, ମୁଁ ବୁଝିଲି। କିରେ, ମନୀଷା ମା ବିଦେଶକୁ ପାଠ ପଢିବାକୁ ଚାଲିଯିବେ ବୋଲି ତମେ ତ ଆଜି ଏମିତି ମନ ଦୁଃଖ କରୁଛ। ଆଉ ସେ ଯେତେବେଳେ ବାହା ହେଇ ଶାଶୁ ଘରକୁ ଚାଲିଯିବେ, କେମିତି ନିଜକୁ ତମେ ସବୁ ସମ୍ଭାଳିବ। କିରେ ଦେବୁ, ତୁ ସେଠି ଏମିତି ମୁହଁ ବୁଲେଇକି ଠିଆ ହେଇଛୁ କାହିଁକି? ତୋର ପୁଣି କଣ ହେଲା? ତୁ ତ ତୋ ଅପାକୁ ଦଣ୍ଡେ ନ ଦେଖିଲେ ରହିପାରୁନୁ। ଆରେ ତୋ ଅପା ଯେତେବେଳେ ଦିଲ୍ଲୀ ପାଠ ପଢିବାକୁ ଚାଲିଯିବ, ତୁ ସେତେବେଳେ କେମିତି ରହିବୁ ରେ?
ନାଇଁ ସବୁ।
ବାବୁ।
କଥା ଠିକ ସେୟା ନୁହଁ।
ମାନେ?
ମାନେ କଥାଟା ହଉଛି,
ଦେବୁର ପିଲାଟା ଆମକୁ ଭୁଲ ବୁଝି ମନୀଷା ତା ଉପରକୁ ହାତ ଉଠେଇଲା। ହେଲେ ତୋ ବାବୁ କିଛି ନ ବୁଝି ନ ସୁଝି ନିର୍ଦ୍ଦୋଷ ପିଲାଟାକୁ ଦଣ୍ଡ ଦେଇ ସେ କଣ ଠିକ କରିଛନ୍ତି?
ନାଇଁ ବା, ମୋ ବାବୁଙ୍କ ବିଚାରରେ କେବେ ବି ଭୁଲ ହବନି। ବାବୁ ଯୋଉ ନିଷ୍ପତ୍ତି ନେଇଥିବେ ସେଇଟା ଠିକ ନିଷ୍ପତ୍ତି।
ନାଇଁ ସବୁ।
ବାବୁ।
କଥା ଠିକ ସେୟା ନୁହଁ। ବିଚାରପତି ଆସନରେ ବସି ବିଚାର କଲାବେଳେ ବେଳେ ବେଳେ ଭୁଲ ହେଇଯାଇଥାଏ, ଯୋଉଟା କି ଏବେ ମୋ ପରିବାରରେ ଘଟି ଯାଇଛି ବୋଲି ମୁଁ ଅନୁଭବ କରିପାରୁଛୁ।
ବାବୁ।
ଆଉ ସେଇ ଭୁଲକୁ ସୁଧାରିବା ପାଇଁ ମୁଁ ତମମାନଙ୍କ ସାମ୍ନାରେ ଦେବୁକୁ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ ବାପା, ନାଇଁ। ବାପା ମା ହଉଛନ୍ତି ପିଲାମାନଙ୍କ ପାଇଁ ଏଇ ଦୁନିଆର ସବୁଠାରୁ ବଡ ଠାକୁର। ହେ ଠାକୁର, ଆପଣ ମତେ କ୍ଷମା ମାଗି ମତେ ପାପି ସଜେଇ ଦିଅନ୍ତୁ।
ଏ ଦେବୁ, ଠାକୁରମାନେ ସିନା ଭୁଲ କରନ୍ତିନି, ହେଲେ ମୁଁ ପୁରା ରକ୍ତ ମାଂସର ଗଢା ମଣିଷ। ତେଲଗଣ ସଂସାରରେ ମାୟା ମୋହରେ ମୋହିତ ହୋଇ କେତେବେଳେ ଯେ କଣ କହିଦିଏ ସେ କଥା ମୁଁ ନିଜେ ଜାଣିପାରେନି। ପରିସ୍ଥିତିରେ ମଣିଷକୁ ନେଇ କେତେବେଳେ କୋଉଠି ପହଞ୍ଚେଇ ଦିଏ ସେ କଥା କିଏ କହିପାରିବ? ଦେବୁ, ମଣିଷ ଦୁଃଖକୁ ଦୁଃଖର ଗଣ୍ଠଲି କରି, ସୁଖକୁ ସୁଖର ଗଣ୍ଠଲି କରି ବାଟ ଚାଲିଥାଏ। ମୁଁ ଆଉ କଣ କହିବି? ସୁଖ କହିବି ନା ଦୁଃଖ କହିବି?
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ। ଭୁଲ ନଥାଇ କିଛି ବି ପାଏ ସିଏ ଫାଶୀ। ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ। ଭୁଲ ନଥାଇ କିଛି ବି ପାଏ ସିଏ ଫାଶୀ। ମିଛ ପାଟେ ସତ କରିଯାଏ ପଥର ବିନା କାରଣରେ ଭାଗ୍ୟ ସମୟ, ସମୟ। ଥରେ ଯଦି ତୁ କହ ମୁଁ କଣ କରିବି? ସୁଖ କହିବିନା ଦୁଃଖ କହିବି, ସୁଖ କହିବିନା ଦୁଃଖ କହିବି।
ବାପ ରେ ବାପ, ଏତେ ରାଗ! କଣ କରିବି କହିଲ? ତମକୁ ଟିକେ ଦେଖିବା ପାଇଁ, ତମ ସହ ଟିକେ ନିରଳରେ କଥା ହେବା ପାଇଁ ମୋ ମନ ଯେ କେତେ ବ୍ୟାକୁଳ, ସେଇଟା କଣ ତମେ ବୁଝିପାରିବ? ତା ଛଡ଼ା ତମକୁ ଛାଡ଼ି ଏ ଚନ୍ଦନ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବନି।
ଏ ତ ଡ୍ରାମା ଦେଖେଇବା ଦରକାର ନାହିଁ।
ମାନେ?
ଯାହା କହିବା କଥା ସିଧା ସିଧା କୁହ।
ଓ, ସିଧା ସିଧା କହିବି ତ? ନାଇଁ, ମୁଁ ଯାହା କହିବି ସିଧା ସିଧା କହିବି ତ? ତାହେଲେ ଠିକ ଅଛି, ମୁଁ ଏଥର ଯାହା କହିବି ସିଧା ସିଧା କହିବି, କିନ୍ତୁ କାନରେ କହିବି।
କଣ ହେଲା?
ହୁଁ,
ସିଧା ସିଧା କହିବ କିନ୍ତୁ ମୋ କାନରେ କହିବ?
କହିବି ପରା।
ଠିକ ଅଛି, ମୁଁ ଏଠି ବସୁଛି, ଯାହା କହିବାକୁ ତମ କାନରେ କୁହ।
ଠିକ ଅଛି, ମୁଁ କାନରେ କହିବି, ହେଲା। କହିବି। ଆରେ କହୁଛି କଣ,
ଆରେ ବାବା, କହୁନ। ଶୀଘ୍ର କୁହ, କୁହ।
ସେଇଟା ତ କହିବି ଆଉ ସେଇଟା କହିଲେ ଠିକ ମ୍ୟାଡାମ ବୁଝିଯିବେ। ଠିକ ଅଛି, ସିଧା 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 କହୁଛି।
ଛାଡ, ଛାଡ, ଛାଡ। ଆରେ ଛାଡ। ସତରେ ଇଏ କଣ ହଉଛି? ଏଇଟା ମନ୍ଦିର କି ପାର୍କ ନୁହଁ, ଏଇଟା ହଉଛି ରେଲୱେ ଷ୍ଟେସନ।
ମୁଁ କଣ ଜାଣିନି?
ଦେବୁ ଯଦି ଏ ଅବସ୍ଥାରେ ଆମକୁ ଦେଖିନି, ସେ କଣ ଭାବିବ କହିଲ? କେତେ ନାଇଁ କେତେ କଥା କହିଯିବ ମତେ।
ତାମାନେ ଦେବୁକୁ ଡରି ଆମେ ପ୍ରେମ କରିବା?
କିଏ ମନା କଲା?
ହେଲେ ଦେବୁକୁ ଡରି ଆମେ ପ୍ରେମ କରିବା?
ତମେ ରାଗୁଛ କାହିଁକି?
ଏଇଥର ଛୁଟିରେ ମୋ ଘରେ 2 ମାସ ରହିବ। ସେ 2 ମାସ ଭିତରେ କେତେ ଯେ କଷ୍ଟ, କେତେ ଯେ ଯନ୍ତ୍ରଣା, ସେଇଟା କଣ ତମେ ବୁଝିପାରିବ? ସେଇଟା ଜମା ବୁଝିପାରିବ ନାହିଁ।
କଷ୍ଟ କଣ ଏକା ତମକୁ ହଉଛି, ମତେ ହଉନି? ମୁଣ୍ଡ ଉପରେ ପରୀକ୍ଷା, ତା ଭିତରେ ଅପର ବାହାଘର, ଏ ପୁରନ୍ଦା ବୈତରଣୀଟା ପାରି ହେଇଗଲା ପରେ ତମେ ମତେ ଯେତେ ହସେଇବ, ଯେତେ ଗପ ଶୁଣେଇବ, ମୁଁ ଟିକେ ବି ପ୍ରତିବାଦ କରିବିନି।
ନାଇଁ ନାଇଁ ଅନିମା, ନା, ପୁରୁଷର ମନ ଉଡ଼ି ବୁଲୁଥିବା ଛିଟ ପ୍ରଜାପତି ପରି, କେତେବେଳେ ଏ ବଗିଚାର ଫୁଲ ଉପରେ ତ କେତେବେଳେ ସେ ବଗିଚାର ଫୁଲ ଉପରେ। ପ୍ରକୃତି ଆଉ ପୁରୁଷ, ଦେହ ଆଉ ମନ ବେଳେ ବେଳେ ବାଟବଣା ହୋଇଯାନ୍ତି ଅନିମା।
ଚନ୍ଦନ,
ଏ କଥା ମୁଁ କହୁନି, ବଡ ବଡ ମହାପୁରୁଷ ମାନେ କହିଯାଇଛନ୍ତି।
ଆଚ୍ଛା ଚନ୍ଦନ, ତମ କଥାରୁ ମୁଁ ଯୋଉ ବୁଝିପାରୁଛି।
ଏ କଣ ବୁଝିଲ?
ନାଇଁ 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 ନାଇଁ, ମୁଁ କିଛି କହିପାରିବି, ପ୍ଲିଜ ମତେ
Please please Anima, Anima, please please.
ଦେଖୁଛ ତ, ତମେ ବହୁତ ଦୁଷ୍ଟ ହେଇଗଲଣି।
ହଁ, ଆଚ୍ଛା,
ମତେ ଏଆଡେ ସିଆଡେ କଥା କହି ମୋ ମନ ଭିତରେ ଗୋଟେ ଛୋଟିଆ ବୈତରଣୀ ବସାଟିଏ ବାନ୍ଧି ସାରିଲଣି।
କଥାଟା ଠିକ ସେ ଜାଣିଲ।
ତାହେଲେ କଥାଟା କଣ କହିବ କି?
କହୁଛି,
ଠିକ ଅଛି, ତମେ ନ କୁହ, ମୁଁ କହିଦଉଛି ଶୁଣ। ତମେ ଶ୍ରାବଣର ଗୁରୁଧାର ହେଲେ ମୁଁ ସେଇ ନଦୀର ନୀଳ ପଣି। ତମେ ତୋଳିବାକୁ ଗଲେ ପୁଣି ମୁଁ ଜମା ଧରା ଦିଏ ନାହିଁ।
ଏ ରାତିର ସପନେ ତମେ ଅଛ ପ୍ରିୟ, ଏ ଆକାଶ ଜହ୍ନରେ ତମେ, ପୂର୍ବ ପବନରେ ତମେ ଯେ ରହିଛ, ଶ୍ରାବଣ ବର୍ଷାରେ ବି ତମେ।
ଆରେ ବାহ, ତମେ ଏତେ ସୁନ୍ଦର କବିତା ଆବୃତ୍ତି କରିପାର, ମୁଁ ଜମା ବି ବିଶ୍ୱାସ କରିପାରୁନି। Really excellent. ଆଉ ଶୁଣ ଶୁଣ ଶୁଣ, ତମେ ସେ ମେଡିକାଲ ପାଠ ସାରି ଆଜିଠୁ ତମେ କବିତା ଲେଖିବା ଆରମ୍ଭ କରିଦିଅ। କୌଣସି ପ୍ରେମିକ କବି, କଣ ତାଙ୍କ ନାଁଟା, କଣ ତାଙ୍କ ନାଁଟା, ହଁ ମନେ ପଡ଼ିଗଲା, ଡକ୍ଟର ମାୟାଧର ମାନସିଂହ। ସିଏ ଯଦି ଆଜି ବଞ୍ଚିଥାନ୍ତେ, ତମ କବିତା ଶୁଣି ସିଏ ତମକୁ ସାଲୁଟ ମାରିଥାନ୍ତେ।
ତାମାନେ ତମେ ମତେ ଥଟ୍ଟା କରୁଛ? ନାଇଁ, ତମେ ମତେ ଥଟ୍ଟା କରୁଛ ତ?
ନାଇଁ ନାଇଁ,
ତାହେଲେ ଠିକ ଅଛି, ତମେ ତମର ବାବା ଏଇଠି ଥାଅ, ମୁଁ ବାବା ମୋ ବାଟରେ ଚାଲିଲି।
କିଏ କହିଲା ତମ କବିତା ମତେ ଭଲ ଲାଗେନି? ଶୁଣ, ମୁଁ ଟିକେ ଜୋକ୍ କରିଦେଲି। ଆରେ ଶୁଣୁନ, ତମ କବିତା ତ ମୋ ଜୀବନ,
ତମ ହୃଦୟ ତମ ସ୍ପନ୍ଦନ।
ତମ ପ୍ରେମର ଗଛ ମୂଳରେ ମୁଁ ସାରା ଜୀବନ ହଜି ଯିବାକୁ ଚାହେଁ, ସାରା ଜୀବନ।
ଆସିଲି ତୋ ପାଖକୁ। ତୋ ପାଇଁ ଗଢା ମୁଁ, ମୋ ପାଇଁ ଗଢା ତୁ। ଓ ତତେ ନେଇ ସାରା ରାତି ଲେଖୁଛି ମୁଁ କବିତା। ଓ ତତେ ନେଇ ସାରା ରାତି ଲେଖୁଛି ମୁଁ କବିତା। ଚାଲୁ ଚାଲୁ ବାଟ ସରୁ ସବୁ ଜରୁ ରଙ୍ଗ ଝରୁ ତତେ ଚାହୁଁଥିବି ମୁଁ। ତୋ ପାଇଁ ଗଢା ମୁଁ, ମୋ ପାଇଁ ଗଢା ତୁ। ତୋ ପାଇଁ ଗଢା ମୁଁ, ମୋ ପାଇଁ ଗଢା ତୁ।
ଏ ଅପା, ଭଲ ଆଉ ମତେ ସେଠି ବସେଇ ଦେଇ ଆସି ତୁ ଏଠି କଣ କରୁଥିଲୁ କି? ଓ ହଇଓ ବାବୁ, ତମେ କଣ ଶାହରୁଖ ଖାନ ଭଳିଆ ବାଳ ରଖିଛ?
ହଁ, ଆଚ୍ଛା, କଣ?
ତମ ଗୋଟେ ଲାଜ ସରମ ନାହିଁ? ଏଇଟା ପରା ରେଳ ଷ୍ଟେସନ, କେତେ ଆଡୁ କେତେ ଲୋକ ଯିବା ଆସିବା କରୁଛନ୍ତି ଦିନ ଦିପହରେ, ତମେ ମୋ ଅପାକୁ କୁ
ଦେବ,
କଣ?
ତୁ ଭର୍କର ଆସିଲା ପରେ ତତେ ଏତେ କଥା ବୁଝେଇଲି, ତୁ କିଛି ବି ବୁଝିପାରିଲୁନି।
ହଁ, ସତ କହିବା ଜଗନ୍ନାଥ, ମିଛ କହିବା ମହାପାପ।
ତମେ ମତେ ନ ଚିହ୍ନି ପାରିଲେ ମୁଁ କିନ୍ତୁ ତମକୁ ଠିକ ଚିହ୍ନିଛି।
ତମେ ମତେ ଠିକ ଚିହ୍ନିଛ?
ହଁ, କେମିତି ମାନେ?
କେମିତି ଚିହ୍ନିଲ କହିଲ? ହଁ
ତମ ଚାଲିଚଳନ, ତମ କଥାବାର୍ତ୍ତା, ତମ ହାବଭାବରୁ ମୁଁ ଯାହା ଅନୁମାନ କରୁଛି, ତମେ ହଉଛ ନିଶ୍ଚୟ ସେ ଦେବୁ।
ହଁ
Am I correct?
ହଁ, ସେଇ କପଡ଼ାକୁ। ଆଚ୍ଛା, ତମେ ମୋ ବିଷୟରେ ସବୁ କଣ ଜାଣିଛ ଟିକେ କହିଲ।
ଆରେ କି କଥା, ମୁଁ ତମ ବିଷୟରେ ବହୁତ କିଛି ଜାଣିଛି।
କଣ ଜାଣିଛ କି କହୁନ?
କହିବି, ସକାଳୁ ଉଠି ତମ ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ନହେଲେ ସେଦିନଟା କାହାର ଭଲରେ କଟେନି।
ହଁ ହଁ।
ଆଉ ଦି ଜଣ ଯଦି ଏକାଠି ମିଶି ସାଙ୍ଗ ହେଇ ନ ଖାଇଲ, ତାହେଲେ ବି ପେଟ ପୁରେନି। ଆଉ ଯଦି ତମ ଅପା ନାଁରେ କିଏ କଣ କହିଲା, ତାପରେ ତ ପୁରା କଥା ସରିଲା।
ଅପା, ଇଏ ବାବୁ ଆମ ଭିତରେ ଏତେ କଥା ଜାଣିଲେ କେମିତି?
ଏ ଦେବୁ,
ହଁ
ତୁ ପରା ଉଡ଼ିଗଲା ଚଢ଼େଇର ଡେଣା ପରି, ତୁ ଚନ୍ଦନଙ୍କ ସହିତ କଥା ହେଇ ତୁ କଣ କିଛି ଜାଣିପାରୁନୁ?
ହଁ,
ଆରେ ଇଏ ହଉଛନ୍ତି ତୋର ସେଇ
ଚିଠି ଭାଇ। ହ୍ୟାଲୋ ଅପା, କଥାଟା ତୁ ନ କହିଲେ କଥାଟା ମୁଁ କଣ ଜାଣିନି କି?
ଜାଣିଛୁ
ହଁ, ମୁଁ ପା ଜାଣିକି ମିଛି ମିଛିକା ଅଭିନୟ କରୁଥିଲି।
ତମରେ ତୁ ଦେବୁ, ତତେ ଦଉଛି
ଆରେ, ତାକୁ ଛାଡ଼ିଦିଅ। ଆରେ, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ ରେ। କଣ ହଉଛି ଏମିତି?
ଏ ଚିଠି ଭାଇ, ଚିଠି ଭାଇ, ମୋ ଅପାକୁ ତମେ ଟିକେ ଅଟକଉନ। ମୁଁ ପରା ସାନ ଭାଇ, ସାନ ଭାଇ କି ହାତ ଉଠେଇ ମାରିଲେ ହାତ ଥରିବ। ସେମିତି ହେଲେ ମୁଁ ତମ ବାହାଘରକୁ କିଛି ଦେବିନି, ଯା।
ଏ ଦେବୁ, ତୋ ଚିଠିଟା ତୋର ସାଇତି ରଖିଛି, ତୁ ମତେ ଦବୁନି ଶୁଣେ?
ଗୁପ୍ତ ଧନ ସାଇତି ରଖିଛି। କହିବି କହିବି, ତୁ ସେଠିକି ଯାଉନୁ। ଗୁପ୍ତ ଧନ କଥା।
ଆରେ ଅର୍ଡର ଦେଲା ପରେ ଯିବ ସେଇଠି।
ଇଏ ଚିଠି ଭାଇ, ତମେ ଟିକେ ଇଆଡ଼େ ଆଇଲ।
ପୁଣି ମତେ ଡାକିଲେଣି।
ଆଉ ମୁଁ କଣ ନନ୍ଦନକାନନ ବାଘ ନା କଣ?
ଠିକ ଅଛି ବାବା, ମୁଁ ଆସୁଛି।
କରୁଛ କାହିଁକି, ଆସୁନ। ସିଆଡ଼େ ଟିକେ ବୁଲିକି ଦେଖିଲ। ଏ ଲକ୍ଷ୍ମୀ ଦାଦା ଭାଇ ଠିଆ ହେଇଛନ୍ତି, ଦେଖିଲ, ଦେଖ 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 ଦେଖ।
ଏଇ ତ, ଏଇ ତ, ଭାଇ ନମସ୍କାର। ଏ ପୁଣି ନଈ ପାଖକୁ ଗଲେଣି, ହଉ।
ଶଳା ପିଠା।
ହେ ଭଗବାନ, ମୋ ସମୟ ହେଇଗଲାଣି।
ତୁ ଟିକେ ରହ। ଏ ଅନୁମା, କଥାବାର୍ତ୍ତା ତ ଭୁଲ ହେଇଗଲାଣି। ଏବେ ଟ୍ରେନ୍ ଆସିବା ସମୟ ହେଇଗଲାଣି, ତମେ ଚାଲ ଚାଲ ଚାଲ।
ଏ କଥା ଭିତରେ ଯିବା କଥା ମୁଁ ପୁରାପୁରି ଭୁଲି ଯାଇଥିଲି। ଦେବୁ, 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 ଆସୁନ।
କଣ ଦେଖୁ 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 ଟ୍ରେନ୍ ଆସିଲା।
ମୁଁ କହୁଛି, ସେଇ ଟଙ୍କାରେ ହୋଟେଲ ଖାଇବୁ, ଗାଁ ବସରେ ବସି
ଅପା, ଅପା, ମୁଁ ଦିଟା ମାଛ ଖାଇବି।
ଚାରିଟା ଖାଇବୁ, କିନ୍ତୁ ଗାଁ ବସରେ ବସି ସିଧା ଘରକୁ ଯିବୁ, କୁଆଡ଼େ ଯିବୁନି ମୋ
ଦିଟା।
ଏ ଅପା ଶୁଣୁ, ଇଏ ବ୍ୟାଗ ଆଉ ଆଟେଚ ନିଜ ପାଖରେ ରଖିବୁ। ବୁଝିଲୁ? ଏ ଇଏ ରେଳରେ ଜିନିଷପତ୍ର ସବୁ ଚୋରି ହୁଏ, ଜାଣିଛୁ ନା? ବୋ କହୁଥିଲା ପରା, ବୁଝିଲୁ? ଜମା ଶୋଇବୁନି, ଜଗିକି ରହିବୁ। ଦିଲ୍ଲୀରେ ପହଞ୍ଚିକି ମତେ ଫୋନ କରିବୁ, ମନ ଦେଇକି ପାଠ ପଢିବୁ, ହେଲା?
ଠିକ ଅଛି, ତୋ କଥା ମୁଁ ନିଶ୍ଚୟ ରଖିବି ମୋ ସୁନା ଭାଇଟା।
ଶୁଣ ଦେବୁ, ଆମେ ଆସିଛୁ, କିନ୍ତୁ ଆମେ ଫେରିଲା ବେଳକୁ ମୁଁ ଯେମିତି ଦେବେ ତ ଏଇ ଯାଇଛି।
ହଁ। ହେ ଠାକୁରେ, ତମେ ମୋ ଅପାକୁ ସହାୟ ହୁଅ ଠାକୁରେ। ମୋ ଅପା ଯେମିତି ଦିଲ୍ଲୀରେ ଭଲରେ ଭଲରେ ପହଞ୍ଚି ଯାଉ, ଭଲରେ ଭଲରେ। ଆଲୋ ଅପା, ଅପା ଲୋ, ଆଲୋ ତୋ ଚି ହେତ୍କି ନା। ମୁଁ ଜାଣିଛି ପାରେ ଏଇଥିପାଇଁ ବୋଧେ ଗାଁର ଲୋକମାନେ ହୁଣ୍ଡା ଆଳୁଆ କହନ୍ତି। ଠିକ ବେଳେ ଠିକ କଥା ମୋର ମନେ ପଡେ, ଆଉ ସେଇଥିପାଇଁ ବୋଧେ ଗାଁର ଲୋକମାନେ ହୁଣ୍ଡା ଆଳୁଆ କହନ୍ତି। ହେଲେ ଏ ଚିଠି ହେଉଛି ମୋ ଅପାର ଜୀବନ। ଏ ତ ଚିଠି ନୁହେଁ, ମୋ ଅପାର ଭଲ ପାଇବା, ମୋ ଅପାର ସ୍ମୃତି ଆଉ ମୋ ଅପାର ଜୀବନ। ତୁ ବ୍ୟସ୍ତ ହନା ବାପା, ତୁ ଦିଲ୍ଲୀରୁ ଫେରିବା ଯାଏ ତୋର ଏ ହୁଣ୍ଡା ଭାଇଟା ତୋର ଏ ଚିଠିଟାକୁ ଏମିତି ସାଇତି ରଖିଥିବ।
ଓ କଣ ଯେ କରିବି କିଛି ଚିନ୍ତା କରିପାରୁନି। ରାସ୍ତା ମଝିରେ ଗାଡ଼ିଟା ଖରାପ ହେଇଗଲା। ଆମ ସାନ ଭାଇ ରଙ୍ଗିଲା ଯାଇଛି ମେକାନିକ ଡାକିବାକୁ, ସେତିକିବେଳୁ ଯାଇଛି। ହାତରେ ଏତେ ଗୋଟେ ସୁନା ଗହଣା ଆଉ ଟଙ୍କା ବି ଅଛି, କେମିତି ଯାଇକି ଘରେ ପହଞ୍ଚିବି କିଛି ମୁଁ ଚିନ୍ତା ବି କରିପାରୁନି।
ବାଟ ବୁଲା ବାଟକୁ ଠିକ ଜାଗାରେ ପହଞ୍ଚିବା ପାଇଁ ଯମ ପୁରା ମତେ ଦୂତ କରି ପଠେଇଛନ୍ତି।
ଏ ଲୋକଟା ପୁଣି କିଏ? ଆକୁ ତ ମୁଁ ଜାଣିନି କିଛି।
କଣ ଚମକିଲ?
ଦେଖନ୍ତୁ ଆଜ୍ଞା, ଆପଣ କିଏ ଜାଣିପାରିଲି ମୁଁ?
ମୁଁ କିଏ ଜାଣିପାରିଲନି, କିନ୍ତୁ ମୋର ଆପଣଙ୍କ ସାହାଯ୍ୟ ଟିକେ ଦରକାର।
ନା, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
କିଛି ବୁଝିବା ଆବଶ୍ୟକ ନାହିଁ, କେବଳ ଆପଣଙ୍କ ହାତ ସେ ଆଟାଚଟା ମତେ ଦେଇଦିଅନ୍ତୁ।
ଏ ଆଟାଚ ମୁଁ କେବେ ତମକୁ ଦେଇପାରିବିନି।
କାହିଁକି?
ଦେଖନ୍ତୁ, ରାସ୍ତା ମଝିରେ ମୋ ଗାଡ଼ିଟା ଖରାପ ହେଇଯାଇଛି।
ହଁ,
ମୋ ସାନ ଭାଇ ରଙ୍ଗିଲା ଯାଇଛି ମେକାନିକ ଡାକିବା ପାଇଁକି। ଆପଣଙ୍କର କିଛି ମତେ ସାହାଯ୍ୟ ଦରକାର ନାହିଁ, ଆଉ ସାହାଯ୍ୟ ଦରକାର ମୁଁ କହିବି।
ଆଚ୍ଛା ଆଚ୍ଛା,
ଆପଣଙ୍କ ଆପଣ ବାଟରେ ଯାଆନ୍ତୁ, ମତେ ମୋ ବାଟରେ ଯିବାକୁ ଦିଅନ୍ତୁ।
ହଁ ହଁ, ଯା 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 ଯା। ମୋର କିନ୍ତୁ ଆପଣଙ୍କ ସାହାଯ୍ୟଟା ନିହାତି ଦରକାର।
ଦେଖନ୍ତୁ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଭଲ ଭାବରେ କହୁଛି, ସେ ଆଟାଚ ମତେ ଦେଇଦେ।
ନା, ଏ ଆଟାଚ ମତେ କେବେ ହେଲେ ତମକୁ ଦେଇପାରିବିନି, କାରଣ ଏ ଆଟାଚରେ ମୋ ଭଉଣୀର ଖୁସି ଭରି ରହିଛି। କେବେ ହେଲେ ଆଟାଚ ଦେଇପାରିବିନି ମୁଁ। ମୋ ବାଟରେ ମତେ ଯିବାକୁ ଦିଅନ୍ତୁ।
ମୋ ଖୁସି ବି ତୋ ଆଟାଚ ଭିତରେ ହିଁ ଅଛି। ଭଲ ଭାବରେ କହୁଛି, ସେ ଆଟାଚ ମତେ ଦେଇଦେ।
ମୁଁ ଆପଣଙ୍କୁ ଦେଇପାରିବିନି। ମନା କଲି, ଆଟାଚ କେବେ ହେଲେ ମୁଁ ଆପଣଙ୍କୁ ଦେଇପାରିବିନି। ଆପଣ ମୋ ବାଟରେ ମତେ ଯିବାକୁ ଦିଅନ୍ତୁ।
ସେମିତି ମୋ ପାଇଁ ମୋ ପ୍ରେମିକାର କଥା ରଖିବାଟା ସେମିତି ଜରୁରୀ।
ଯଦି ତମେ ତମ ପ୍ରେମିକାକୁ ଏତେ ଭଲ ପାଉଛ, ତାହେଲେ ଯାଅ, କୌଣସି ଦୋକାନରେ କାମ କର କିମ୍ବା ମୂଲ ଲାଗ, ମୂଲ ଲାଗି ଖଟିକି ପଇସା ରୋଜଗାର କରିକି ତମେ ତମ ପ୍ରେମିକାର ମୁହଁକୁ ଖୁସି କର। ଯଦି ସେତିକି ନ ପାରୁଛ, ଓଡ଼ିଶାରେ କାମ କରିବା ପାଇଁ ଲାଜ ଲାଗୁଛି, ତାହେଲେ ବାଙ୍ଗାଲୋର ପଳା। ପ୍ରବାସୀ ଓଡ଼ିଆ ମାନେ ବହୁତ କାମ କରୁଛନ୍ତି, ସେଠି କାମ କରିକି ତମେ ତମ ପ୍ରେମିକାର ମନସ୍କାମନା ପୂର୍ଣ୍ଣ କରିବ।
ଠିକ କଥା କହିଛୁ। ପ୍ରବାସୀ ଓଡ଼ିଆଙ୍କ ପାଇଁ ମୁଁ ବି ଯାଇ କାମ କରିବି। ଚନ୍ଦ୍ରପୁରା ଗେଟ୍ ସାମନେ ବସି ଚଣା ବାଦାମ ବିକିବି। ଆଉ କେମିତି ବିକିବି ସେଇଟା ମୁଁ ତତେ ଦେଖାଉଛି। ମାରିବିନି ବେ, ଶଳାକୁ ଦୁବ ବନକେ ପତ୍ର ଦେଇ ପୂଜା କରିବି। ଆସ ମାଇପେ ଆସ, ରାଧା ତମର ବେଦୀକୁ ଯିବ ଆଉ ମୁଁ ତାକୁ ବୁଝିବି। କେମିତି ବୁଝିବି, କେମିତି ବୁଝିବି? ମୁଁ ତାକୁ ଏମିତି ବୁଝିବି। ଜମାରୁ ପାଟି କରନା, ଏଠି ପୁରା ଫିଲ୍ମ ସୁଟିଂ ଚାଲିଛି। ଏଇ ଦେଖୁନୁ, ପଛପଟେ କ୍ୟାମେରା ଲାଗିଛି। ଡାଇରେକ୍ଟର ସାହେବ ଯେମିତି କହିଛନ୍ତି, ମୁଁ ସେ ଲୋକଟାକୁ ସେମିତି ମାରୁଛି। ଶୁଣ, ତୋର ଯଦି ସୁଟିଂ ଦେଖିବାକୁ ଇଚ୍ଛା ଅଛି, ତାହେଲେ ଗୋଟେ କାମ କର, ଏଇଠି ବସି ଚୁପଚାପ ସୁଟିଂ ଦେଖ। ଆଉ ଦେଖ ସିନ୍ଟା କେମିତିକା ହଉଛି।
ଏ ବାବୁ, ଏ ବାବୁ, ସତ କହୁଛ? ଏଠି ଫିଲ୍ମ ସୁଟିଂ ଚାଲିଛି, ଏ ପଛପଟେ କ୍ୟାମେରା ଲାଗିଛି।
ଆଉ ଆସିବ କଣ?
ଏ ବାବୁ, ମୋ ଫଟୋ ଆସିବ ନା? ବାବୁ, ତମେ ତମର ଫିଲ୍ମ ସୁଟିଂ କର, ମୁଁ ଏଇଠି ବସୁଛି।
ପ ପ ପ ପ।
ନାଇଁ ଆଜ୍ଞା, ସେ ମିଛ କହୁଛନ୍ତି, ସେ ମିଛ କହୁଛନ୍ତି ଆଜ୍ଞା। ଏଠି କୌଣସି ଫିଲ୍ମ ସୁଟିଂ ହଉନି କି କୌଣସି ଲୋକ ଦେଖୁନାହାନ୍ତି।
ଏ ଚୁପ୍!
ସତ ସାର୍।
ଆଗତୁରା ଡାଇଲଗରେ କାହିଁ କହୁଛୁ? ସାର୍ ପରା କହୁଛନ୍ତି ଆହୁରି ତିନି ଥର ଭୁଜାଟା ତୋ ପେଟରେ ଘୁସିବ। ଯେତେବେଳେ ଭୁଜାଟା ତୋ କଲିଜା ବାଜିବ, ସେତିକି ବେଳେ ଡାଇଲଗଟା କହିବୁ, ବୁଝିଲୁ?
ଏ ବାବୁ, ତମେ ସବୁ ଜାଣିପାରୁନ କି? ଏ ସୁଦୁ ହୁଣ୍ଡା ଲୋକଟା, ଆଉ ତମେ ମିଛି ମିଛିକା ମରିପାରୁନ, ବୁଝିଲ ବାବୁ? ଏ ବାବୁ, ମୁଁ ନୁହେଁ ନା, ଆମ ଗାଁରେ ମତେ ସବୁ ହୁଣ୍ଡା କହନ୍ତି। ଆମର ଗୋଟେ ବଡ ଗାଡ଼ିଆ ଅଛି, ଗାଡ଼ିଆ ବୁଝିପାରୁଛ? ପୋଖରୀ, ପୋଖରୀ। ସେ ପୋଖରୀରେ ମୁଁ ଚିତେଇକି ମିଛି ମିଛିକା ପହଁରିକି ଏମିତି ଶୋଇଥାଏ। ଆଉ ଗାଁର ଲୋକମାନେ କହନ୍ତି, "ହେଇ ଦେଖ ରେ, ଦେବୁଟା ମରିଗଲା।" ଆଉ ତମେ ମିଛି ମିଛିକା ମରିପାରୁନ ହେ, ସୁଦୁ ହୁଣ୍ଡା।
ଆରେ ତମେ ଜଣେ ମଣିଷ ନା ଗୋଟେ ପଥର? ସତ ମିଛର ଫରକ ତମେ କିଛି ବୁଝିପାରୁନ। ଆରେ ଏ ମିଛ ରକ୍ତ ନୁହେଁ, ଇଏ ହଉଛି ସତ ରକ୍ତ।
ଏ ଚୁପ୍! ଗାଁ ଲୋକ ଆହୁରି ବହୁତ ଡାଇଲଗ ଅଛି ବେ। ତୋତେ ଶଳା ମାରି ସାରେ, ତାପରେ ଯା ଡାଇଲଗ କହିବୁ।
ଏ ବାବୁ, ତମେ ସେ ଲୋକଟାକୁ ମାରିଦେଲ ଯେ?
ହଁ ବେ, ମୁଁ ତାକୁ ମାରିଦେଲି।
ଏ ବାବୁ!
ଏ ଚୁପ୍! ଜମାରୁ ଗରମ ଦେଖାନା। ଭବିଷ୍ୟତରେ ତୁମର ରିଲେସନ ହବାକୁ ଯାଉଛୁ, ଆଉ ସେଇଥିପାଇଁ ଏପର୍ଯ୍ୟନ୍ତ ବଞ୍ଚିଛୁ। ଶୁଣ, ଜୀବନ ନେଇ ଏଠୁ ପଳେଇ ଯା। ଯଦି ତତେ କେହି ପଚାରେ ଲୋକଟା କେମିତି ମଲା, ତାହେଲେ କହିଦେବୁ ଲୋକଟାକୁ ଷଣ୍ଢ ଭୁସି ମାରିଦେଲା।
ଏ ଦେବୁ ହୁଣ୍ଡା ହେଇପାରେ।
ଶିଖିନି। ଦେବୁ ଯାହା କହିବ ସବୁ କୋଟି କୋଟି କରି ସତ କହିବ। ଏ ଦେବୁ ଦେଖିଛି ମୋରି ଆଖି ଆଗରେ ତମେ ସେ ଲୋକଟାକୁ ଏଇ ଭୁଷଣୀରେ ଏମିତି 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 ମାରିଦେଲ। ସବୁ କହିଦେବି ଥାନା ବଡ ବାବୁ ଆଗରେ, ମୁଁ ସବୁ ସତ କଥା କହିଦେବି। ଯା।
ସବୁ ସତ କଥା କହିଦେବୁ? ଯା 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 ଯା, ଆବେ ଯା ଯା ଯା। ତୁ ଯାହାକୁ ଯାଇ କହିଲେ ବି କେହି ତୋ କଥାକୁ ବିଶ୍ୱାସ କରିବେନି, କାହିଁକି ନା ତୁ ଯୋଉ ଥାନାକୁ ଯିବୁ ସେ ଥାନା ବାବୁ ମୋ ଲୋକ। ଆବେ ତୁ ଯାଇ ଥାନା ପହଞ୍ଚିବା ପୂର୍ବରୁ ମୁଁ ଥାନାକୁ ଫୋନ କରିଦଉଛି। ହ୍ୟାଲୋ।
ଜଗା, ଏ ଜଗା, ଜଗା, ଏ ଜଗା, ଏ ଜଗା, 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 ଏ ଜଗା, ଜଗା। ଇରେ, ଏ ଟୋକାଟା ଘର ଦ୍ୱାର ଛାଡ଼ିକିରି କୁଆଡ଼େ ଚାଲିଗଲା ନା କଣ ରେ? ଜଗା!
ଗୁମାସ୍ତା ବାବୁ, ଆପଣ ଆଉ କଣ ହେଇଛି? ଏତେ ଜୋରେ ପାଟି କରି ଡାକୁଛନ୍ତି? ଆଉ ମୋ ପାଖରେ ଆପଣଙ୍କର କାମ ଥିଲା କି?
ହରିବୋଲ, କାମଟା ମୋର ନୁହଁରେ, କାମଟା ହଉଛି ବାବୁଙ୍କର। ଇରେ, ସେଥିପାଇଁ ବାବୁ ଆଜି ତୋ ଘରକୁ ଆସୁଛନ୍ତି।
କଣ କହିଲେ? ଏ ଗରିବ ଘରକୁ ବାବୁ ଆସୁଛନ୍ତି? ଆଉ ମତେ ତ ଖବର ଦେଇଥିଲେ, ମୁଁ ନିଜେ ଯାଇ ବାବୁଙ୍କୁ ଦେଖା କରି ଆସିଥାନ୍ତି।
ଇରେ ନାଇଁ ରେ, ଇରେ ଏଇଟା କଣ ଯାଇ ଯାଇକିରି ଖବର ହେଇଛି? ହରିବୋଲ, ସେମିତି ହିଟ୍ ଖବର ବୋଲି ଇରେ ବାବୁ ପରା ନିଜେ ଆସିବା ପାଇଁ ବାଧ୍ୟ ହେଲେ। ଇରେ ଆସିବେ କଣ ରେ? ଏଇ ତ ବାବୁ ଆସିଗଲେଣି ଆଉ।
ନମସ୍କାର ବାବୁ। ଏଇଠି ବସନ୍ତୁ ବାବୁ, ମୁଁ ପାଣି ନେଇ ଆସେ, ଆପଣଙ୍କ ଗୋଡ଼ ଧୋଇ।
ଥାଉ ଜଗା, ସେସବୁର କିଛି ଆବଶ୍ୟକତା ନାହିଁ। ମୁଁ ଆସିଛି ତୋ ଘରକୁ।
କୁହନ୍ତୁ ବାବୁ, କୁହନ୍ତୁ।
ହରିବୋଲ, ତୋ ଭାଗ୍ୟ ବଦଳିଗଲାଣି ଜଗା। ଇରେ, ବାବାଜୀ ତୋ ବେକରେ ଫୁଲମାଳା ପିନ୍ଧେଇବେ, ତୋ ମଥାରେ ଚନ୍ଦନ ଦେଇ ଲଡୁ ଖୁଆଇ ତୋତେ କୋଳାଗ୍ରତ କରିବେ।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆ ଜଗା, ହରି ଆ, ଆ ଜଗା, ଆ। ବସ୍, ଏଇଠି ବସ୍। ଆରେ ବସ୍ କହୁଛି। ଏପର୍ଯ୍ୟନ୍ତ ସିନା କିଛି ବୁଝିପାରୁନଥିଲୁ, ହେଲେ ଏବେ ସବୁ ଆପେ ଆପେ ବୁଝିପାରିବୁ। ଆଇ, ଫୁଲମାଳ ଦିଅ।
ଆଜ୍ଞା। ହଁ ହଁ।
ଆଇ, ଚନ୍ଦନ ଦିଅ।
ଆଜ୍ଞା। ହଁ ହଁ।
ଆଇ, ଆରେ ମିଠା ଦିଅ।
ଆଜ୍ଞା।
ବାବୁ, ଏସବୁ କଣ ହଉଛି ବାବୁ? ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି।
ହରିବୋଲ, କିଛି ବୁଝିପାରୁନୁ? ଇରେ, ଏଇଟା ହେଲା ମାଲିଟେକା, ମାନେ ନିର୍ବନ୍ଧ ହେଲା।
ମାନେ?
ତୋ ଭଉଣୀ ମୋ ପୁଅକୁ ଭଲ ପାଉଛି, ବାହା ହବା ପାଇଁ ତାକୁ କଥା ଦେଇଛି। ସେଥିପାଇଁ ଆଜିଠାରୁ ମୁଁ ତୋ ଘରେ ବନ୍ଧୁ ବାନ୍ଧିଲି। ତୁ ଏ ଶିଳ୍ପପତି କାହ୍ନୁଚରଣ ପଟ୍ଟନାୟକର ବନ୍ଧୁ। ଆ, ଆରେ ଆ ଜଗା, ଆ। ଆରେ
ନାଇଁ ବାବୁ ନାଇଁ, ଏସବୁ ମିଛ, ମିଛ ସବୁ।
ହରିବୋଲ, କୋଉଟା ମିଛ? ନାଇଁ ନାଇଁ, କୋଉଟା ମିଛ? ଦେଖ ଏ ଫଟୋ, ଏ ଫଟୋକୁ ଦେଖିଲେ ତୁ ଠିକ ବୁଝିପାରିବୁ କୋଉଟା ସତ କୋଉଟା ମିଛ। ଦେଖେ, ଆଖି ପୁରେଇକି ଦେଖେ।
ବାବୁ ନାଇଁ, ବାବୁ ନାଇଁ।
ଖାଲି ସେତିକି ନୁହଁ, ମୋ ପୁଅ ବେଡରୁମରୁ ମିଳିଥିବା ତୋ ଭଉଣୀର ପ୍ରେଗନେନ୍ସି ରିପୋର୍ଟ।
କାହ୍ନୁଚରଣ ପଟ୍ଟନାୟକ ମିଛକୁ ଘୃଣା କରେ। କେବଳ ମୋ ସମ୍ପତ୍ତି ପାଇବା ଲୋଭରେ ତୁ ଏସବୁ କରିବା ପାଇଁ ବାଧ୍ୟ କରିଛୁ। ତୋ ଭଳି ଲୋକଙ୍କୁ ମୁଁ ଘୃଣା କରେ। ତୁ ଗୋଟେ ବେଇମାନ, ତୁ ଗୋଟେ ବିଶ୍ୱାସଘାତକ। ଜଗା, ତୁ ଗୋଟେ ବେଇମାନ, ତୁ ଗୋଟେ ବିଶ୍ୱାସଘାତକ।
ନାଇଁ ବାବୁ ନାଇଁ, ଏ ଜଗା ଡ୍ରାଇଭରଟା ଗରିବ ସତ, ହେଲେ ବିଶ୍ୱାସଘାତକ ନୁହଁ। ଠିକ ଅଛି ବାବୁ, ମୁଁ ମୋ ଭଉଣୀକି ବୁଝେଇ ଦଉଛି। ଆପଣ ଯାଆନ୍ତୁ ବାବୁ, ଆପଣ ପୁଅର ଅନ୍ୟତ୍ର ବିବାହ କରନ୍ତୁ।
ତୋ ଭଉଣୀ ଯଦି ତୋ କଥାରେ ରାଜି ନ ହୁଏ,
ତା ତଣ୍ଟି ଚିପି ମାରିଦେବି ମୁଁ।
ହରିବୋଲ, ଜାଣିଲୁ କଣ? ଇଏ ଭଲ ତ ବୁଦ୍ଧି ଖଞ୍ଜିଛୁ ଆଉ କଣ? ଇଏ ଆଖଡ଼ାର କୀର୍ତ୍ତନ କରିବୁ ନାହିଁ, ଖୋଳଟାକୁ ଭାଙ୍ଗି ଦେଇକିରି ବସି। ଏ ବାପା, ଇଏ ଆଇନ କାନୁନ ଜାଣିଛୁ ଟି? ଇଏ ପୋଷ୍ଟମର୍ଟମ ହବ। ତୋ ଭଉଣୀ ଗର୍ଭବତୀ ବୋଲି ଧରା ପଡ଼ିଲା ପରେ ଇଏ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା। ହରିବୋଲ, ତୁ ଏ ପଟ୍ଟନାୟକ ପରିବାରକୁ ହାତ ଧରି ବୁଲେଇ ବସିଛୁ। ଇଏ ଆଉ ଜାଣିଲୁ କଣ ବେ? ଭଲ ତ ବୁଦ୍ଧି ଖଞ୍ଜିଛୁ ଆଉ।
ଏତେ ସବୁ ଘଟଣା ଘଟିବା ଆଗରୁ ମୁଁ ତତେ ଲକ୍ଷେ ଟଙ୍କା ଦଉଛି। ଏ ଟଙ୍କା ନେଇ ତୋ ଭଉଣୀକୁ ସାଥିରେ ଧରି ଗୋଟେ ଭଲ ନର୍ସିଂ ହୋମକୁ ପଳେଇ ଯା। ଆଉ ସେଠି ତୋ ଭଉଣୀର ପାପ ଗର୍ଭକୁ ନଷ୍ଟ କରି ଏ ସହର ଛାଡି ଅନ୍ୟତ୍ର ପଳେଇ ଯା।
ପଳେଇ ଯା, ପଳେଇ ଯା, ପଳେଇ ଯା।
ବାବୁ, ଭୋଗ ନିଅନ୍ତୁ। ବାବୁ, ଭୋଗ ନିଅନ୍ତୁ।
ଏ କାହ୍ନୁଚରଣ ପଟ୍ଟନାୟକ ଭୋଗ ଖାଏ ସତ, ହେଲେ ଗୋଟେ ଚରିତ୍ରହୀନ ହାତରୁ ନୁହଁ। ଭାଇ, ଆସ।
ଆଜ୍ଞା, ହଁ, ଚାଲନ୍ତୁ।
ମଉସା,
ହରିବୋଲ, ଭଲ ବୁଦ୍ଧି ଖଞ୍ଜିଛୁ ନା ଟୁକୁଛି ମୁଣି।
ଭାଇ, ଏମାନେ ଆମ ଘରକୁ ଆସି ଏମିତି ସବୁ କଣ କହିଗଲେ? ଭାଇ,
ଚୁପ୍! ଡାକ ଭାଇ ବୋଲି ମତେ। ମୋରି ଆଖି ସାମ୍ନାରେ ତତେ କାହିଁକି ସେମାନେ ଏମିତି କହିଗଲେ ତୁ କଣ ଜାଣିପାରୁନୁ ନା ନ ଜାଣିବାର ଅଭିନୟ କରୁଛୁ? ଦେଖ, ଦେଖ ଏପଟ ଦେଖ। କଣ ହେଇଛି କହ? କହ, କହ, ସବୁ ସତ ନା ମିଛ? କହ, ସବୁ ମିଛ ନା ସତ?
ଭାଇ, ଏକଥା ସତ।
ସ୍ୱପ୍ନ! ହ୍ୟାଲୋ, କାହିଁକି ଏତେ ବଡ ଭୁଲ କଲୁ? ତୁ କାହିଁକି ଏତେ ତଳକୁ ଖସିଗଲୁ? ଥରୁଟେ ମନେ ପକେଇଲୁନି ତୁ ଏଡ଼ିକି ବଗଟେ ହେଇଥିଲୁ। ମା ବାପା ଆମ ଦୁଇ ଜଣଙ୍କୁ ଛାଡି ଆର ପାରିକି ଚାଲିଗଲେ। ଏଇ କାହ୍ନୁ ବାବୁ ଦୟା ଦେଖେଇ ମତେ ଚାକିରି ଟିକେ ଦେଲେ। ଯାହାର ହାତ ଟେକା ତୋତରେ ମା ଅନ୍ନ, ଯାହାକୁ ମୁଁ ପ୍ରଭୁ ବୋଲି ମୁଣ୍ଡିଆ ମାରେ, ଶେଷରେ ତାଙ୍କ ହାତରୁ ମୋ ଛୋଟ କରିଦେଲୁ।
ହେଲେ ଭାଇ, ମୁଁ ତ ଶୁଭକର ବାବୁ କହିନଥିଲି ସେ ମତେ ଭଲ ପାଆନ୍ତୁ ବୋଲି।
ଗୋଟେ ହାତରେ ତାଳି ବାଜେ ନା। ଗୋଟେ ଡ୍ରାଇଭର ଭଉଣୀ ହେଇ କେମିତି ତୁ ଏତେ ବଡ ସାହସ କରିପାରିଲୁ? ଡାକରା ଭାଇ ବୋଲି।
ଡାକିବିନି ଭାଇ ବୋଲି ଡାକିବିନି, ହେଲେ କୁଆଡେ ଯିବି? କୋଉଠିକି ଯିବି ମୁଁ?
ତୋତେ ଛୋଟବେଳୁ ଶାସନ କରିନଥିଲି ବୋଲି ତୋତେ ଆଜି ଏସବୁ ଦେଖିବାକୁ ମିଳୁଛି।
ଭାଇ,
କହିଲେ ତୋତେ ଆଜି ତୋତେ ଦେଖେଇଦେବି ଗୋଟେ ବଡ ଭାଇ ସାନ ଭାଇକି କେମିତି ଶାସନ କରେ।
କଣ ଦେଖେଇଦବ? ଭାଇ, ଭାଇ, ଦୟା।
ପିନ୍ ମନ୍ଦିରରୁ ଆଣିଥିବା ସେ ସିନ୍ଦୁର ସବୁ ପିନ୍। ଆରେ ପିନ୍।
ନିଷ୍ପତ୍ତିଟା ତୋ ହାତରେ।
କାହାର ହେବି ମୁଁ? କାହାର ହେବି? ମତେ ପାଳି ପୋଷି ମଣିଷ କରିଥିବା ମୋ ଭାଇର ନା କେଇଟା ମୁହୂର୍ତ୍ତର ସମ୍ପର୍କ ସୂତା ଖାଲି ବାନ୍ଧି ରଖିଥିବା ଗୋଟେ ଅଜଣା ଅଶୁଣା ମଣିଷ? କାହାର ହେବି ମୁଁ? ମତେ ପାଳି ପୋଷି ମଣିଷ କଥା ଭାଇର ନା ଗୋଟେ ଅଜଣା ଅଶୁଣା ମଣିଷର?
ପାପୁଲିରେ ପାଇଗଲି ଆକାଶ
ସ୍ୱପ୍ନା, ଆରେ କଣ ହେଇଛି? ତମେ କାନ୍ଦୁଛ, ତମ ଆଖିରେ ଲୁହ, ଆରେ କଣ ହେଇଛି ସ୍ୱପ୍ନା? ଆରେ କଣ ତମ ମଥାରେ ସିନ୍ଦୁର, ବେକରେ ଫୁଲମାଳ, ହାତରେ ଶଙ୍ଖା, ତାମାନେ ତମେ ବାହାରି ଯାଇଛ ନା କଣ?
ହଁ, ମୋ ବାହାଘର ସରିଯାଇଛି।
ବାହାଘର ସରିଯାଇଛି?
ହଁ, କଣ ବିଶ୍ୱାସ ହଉନି?
ଜମା ନୁହଁ।
ତାହେଲେ ଶୁଣ, ଆଜି ମୁଁ ତମକୁ ସବୁ ସତ କଥା କହିଦେବି।
ସତ କଥା?
ମନ ଜାଣେ ବାପ, ମା ଜାଣେ ବାପ। ମୋ ଗର୍ଭେ ବଢୁଥିବା ପିଲାର ବାପା ତମେ ନୁହେଁ, ସିଏ ହଉଛି ମୋ ପିଲାଦିନ ସାଙ୍ଗ ରାଜର।
ମୁଁ ନୁହଁ,
ଆଜି ପର୍ଯ୍ୟନ୍ତ ମୁଁ ତମ ସହିତ ଭଲ ପାଇବାର ଅଭିନୟ କରିଥିଲି।
ମିଛ, ମିଛ କହୁଛ ତମେ। ଆରେ ମୋ ସ୍ୱପ୍ନାକୁ ମୁଁ ଜାଣିନି। ଏ ସ୍ୱପ୍ନ, ସତ କହିଲ, ତମେ ଯାହା ସବୁ କହିଗଲେ କଥା ସତ ନା ମିଛ? କୁହ ସ୍ୱପ୍ନା, ତମକୁ ମୋ ନିୟମ।
ଆକାଶରେ ମେଘ ଦେଖିଲେ ମାଟି ମାଟା ହସେ, ହେଲେ ଆଜି ସେଇ ଆକାଶରେ ନିଆଁ ଲାଗିଯାଇଛି। ବାବୁ, ତମେ ହଉଛ ଜଣେ ବଡ଼ ଲୋକର ପୁଅ, ଆଉ ମୁଁ ହଉଛି ଜଣେ ମାମୁଲି ଡ୍ରାଇଭର ଭଉଣୀ।
ସ୍ୱପ୍ନା, ଆରେ ତମେ ଏମିତି କଣ କହୁଛ?
ତମ ପରି ବଡ଼ ଲୋକ ସୋରୁମରେ କାଚ କଣ୍ଢେଇଟା ହବା ମୋ ଭାଗ୍ୟରେ ଲେଖା ନାହିଁ। ବାବୁ, ଆଜି ପର୍ଯ୍ୟନ୍ତ ମୁଁ ତମ ସତ କହିବାକୁ ଗଲେ ବିଶ୍ୱାସଘାତକତା କରି ଆସୁଥିଲି।
ବାহ ସ୍ୱପ୍ନା ବାହ, ଆରେ ଏକୁ ହିଁ କହନ୍ତି ସମ୍ପର୍କ, ଆରେ ଏକୁ ହିଁ କହନ୍ତି ଭଲ ପାଇବା, ଆଉ ଏକୁ ହିଁ କହନ୍ତି ପ୍ରେମ।
ଶୁଭଙ୍କର ବାବୁ,
ଏ ପ୍ରେମ ଭାରି ଖରାପ। ଯେତେବେଳେ ଆସେ ଝୁମୁରୁ ଝୁମୁରୁ ବାଜା ବଜେଇ ଆସେ, ଆଉ ଗଲାବେଳେ ଭାରି କଷ୍ଟ ଦିଏ।
ଶୁଭଙ୍କର ବାବୁ,
ବାଟରେ ଆସିଲା ବେଳେ ସେ ଫୁଲବାଲାଟା ମୋର ଦେଖା ହେଲା, ଆଉ ଏ ଗୋଲାପ ଫୁଲକୁ ଦେଇ କହିଲା, ନେଇଯାଆନ୍ତୁ ବାବୁ, ଏ ଫୁଲଟାକୁ ମାଙ୍କ ଗଭାରେ ଖୋସିଦେ। ହେଲେ ସେ ବିଚାରା ଫୁଲବାଲାଟା ଜାଣିନଥିଲା ତାଙ୍କ ମାଙ୍କ ଗଭାରେ ଆଉ କାହାର ଦାମିକା ଫୁଲ ଖୋସା ହେଇ ସାରିଛି। ନାଇଁ, ତମେ ମତେ ଶୁଭଙ୍କର ବାବୁ ବୋଲି ଡାକିପାରିବନି, ଡାକିପାରିବନି ତମେ ମତେ ଶୁଭଙ୍କର ବାବୁ ବୋଲି। ଆସୁଛି ସ୍ୱପ୍ନ, ହେଲେ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି। ତମେ ଆଜି ମତେ ଯେମିତି ଠକିଦେଲ, ସେମିତି ଆଉ ଯେମିତି କାହାକୁ ତମେ ଠକି ନଦିଅ, ଠକି ନଦିଅ, ତମେ ଠକି ନଦିଅ।
ଜନମ ପାଇଁ ଯାହାର ସେ ହବ ସିଏ ପାଖେ ନାହିଁ। ଏ ସମୟ, ଏ ସମୟ, ଓ ଥରେ ଯଦି ତୁ କହ ମୁଁ କଣ କରିବି, ସୁଖ କହିବିନା ଦୁଃଖ କହିବି।
ଦେଖ ଭାଇ, ତମ ଭଉଣୀର ଅଭିନୟକୁ ଭଲକି ଦେଖ, ଆରେ ଭଲକି ଦେଖ। ଶୁଭଙ୍କର ବାବୁକୁ ମୁଁ ବୁଝେଇଦେଲି, ଆଉ ସେ ବି ମତେ ଭୁଲ ବୁଝି ସବୁଦିନ ପର କରି ଚାଲିଗଲେ। ଆଉ କେହି ମୋ ବାପା ଗର୍ବ ପାଇଁ ତମକୁ କେହି ବି ଦାୟୀ କରିବେନି ଭାଇ, କେହି ବି ତମକୁ ଭୁଲ ବୁଝିବେନି। ଶୁଭଙ୍କର ବାବୁ ବି ମତେ ଭୁଲ ବୁଝି ସବୁଦିନ ପାଇଁ ପର କରି ଚାଲିଗଲେ। ଏକା ହେଇଗଲି ମୁଁ ଏତେ ବଡ ଦୁନିଆରେ, ମୁଁ ଏକା ହେଇଗଲି। ନା, ମୁଁ ମୋ ଝିଅ ରହିବାକୁ ଚାହୁଁନି, ଆଉ ମୁଁ ମୋ ଝିଅ ରହିବାକୁ ଚାହୁଁନି। ମୋ ବାପା ଗପ ପାଇଁ ଭାଇ ତମକୁ ଆଉ କେହି ବି ଦୋଷ ଦେବେନି। ମୁଁ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯିବି। ହଁ, ମୁଁ ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
କଣ କହୁଛି?
ନାଇଁ ବାବୁ, ଦୟାକରି ମତେ ଛାଡ଼ିଦିଅ, ମୁଁ ମରିଯିବାକୁ ଯାଉଛି, ଛାଡ଼ିଦିଅ ମତେ।
ବଞ୍ଚିବା ମରିବା ମଣିଷ ହାତରେ ନଥାଏ, ସବୁ ସେ ଈଶ୍ୱରଙ୍କ ଇଚ୍ଛା। ଆରେ ସଂସାରକୁ ଆସିଛ ଯେତେବେଳେ ଝଡ଼କୁ ସାମ୍ନା କର। ଆତ୍ମହତ୍ୟା ମହାପାପ। ମଣିଷ ଜୀବନ ଦୁର୍ଲଭ ଜୀବନ, ଥରେ ଚାଲିଗଲେ ଆଉ କେବେ ଫେରି ଆସିବନି, କେବେ ନୁହଁ।
ନାଇଁ ବାବୁ, ମୋର ଏ ଜୀବନ ମତେ ଆଦୌ ଲୋଭ ନାହିଁ ବାବୁ, ଦୟାକରି ମତେ ମରିବାକୁ ଦିଅନ୍ତୁ।
ଆରେ ମୋ କଥା ଟିକେ ଶୁଣ। ଦେଖ, ତମ ମୁଣ୍ଡ ଫାଟି ରକ୍ତ ଝରୁଛି, ପ୍ରଥମେ ମେଡିକାଲ ଚାଲ, ତାପରେ କଣ ହବ ନ ହବ ସେ କଥା ମୁଁ ବୁଝିବି। ଆରେ ଆସ ମୋ ସହିତ।
ନାଇଁ ବାବୁ। ମାମା, ଜଲ୍ଦି ଆସ, ମାମା, ଜଲ୍ଦି ଆସ। ମାମା,
ଆରେ କଣ ହେଇଛି? କାହିଁକି ଏଡ଼େ ଜୋର ଡାକୁଛୁ? ହେଇଛି କଣ ତୋର?
କଣ ତମେ ଜାଣିପାରୁନ? ଆଜିକି 4 ଦିନ ହେଲାଣି ଡାଡି ଗୋଟେ ଝିଅ ପାଇଁ ଘରେ ରଖୁଛନ୍ତି। ସେ ତା ନାଁ ଗାଁ ଠିକଣା ପଚାରିଲେ କିଛି କହୁନି। ଶୁଣିବ ଯାଅ, ଗାଁ ଲୋକମାନେ ତାକୁ ସବୁ ଟୁପୁରୁ ଟାପୁର ହଉଛନ୍ତି। ଛି ଛି ଛି, ଏ ଘରର ଇଜ୍ଜତ ବୋଲି ଆଉ କିଛି ନାହିଁ।
ଆରେ ମୁଁ ବି ତ ସେଇ କଥା ଭାବୁଛି, କଣ ଦରକାର ଥିଲା ବାହାର ଅଳିଆ କରି ଘରେ ପୁରେଇବା? ଏ ଦେବୁଟା ବି ସେମିତି, କିଏ କାହାକୁ ମାରିଲା, ହାଣିଲା, କାଟିଲା, ତୋର କଣ ଚାନ୍ସ ଅଛି ଥାନା ଯାଇ ଫେରାଦ ହବାକୁ? ଆଜି ଆସନ୍ତୁ ସିଏ।
ନାଇଁ ମାମା, ଡାଡି ଆସିବା ପୂର୍ବରୁ ସେଇଟାକୁ ଆଜି ମୁଁ ଏ ଘରୁ ବାହାର କରିଦେବି।
ନାଇଁ ମନୀଷା, ତୁ ସେ ଭୁଲ କରନା। ତୁ ଭଲ ଭାବରେ ଜାଣିଛୁ ତୋ ଡାଡି କେମିତି ଜିଦିଆ ମଣିଷ। ତାଙ୍କୁ ନ ପଚାରି ଏମିତି ନିଷ୍ପତ୍ତି ନେଲେ ତୋ ଡାଡି ଯଦି ଏମିତି ପଚାରନ୍ତି?
ସିଧା କଥା ମୁଁ ଡାଡିଙ୍କୁ କହିଦେବି, ଘରେ କେହି ନଥିଲା ବେଳେ ସେ ଘର ଛାଡ଼ି ଚାଲିଯାଇଛି। ଆଜି ସେଇଟାକୁ ଘରୁ ବାହାର କରିବି।
ହେ ଭଗବାନ, ଏ ଝିଅଟା କିଛି ଶୁଣିଲାନି, ଚାଲିଗଲା। ଇଏ ଯେମିତି ଜିଦିଆ ପିଲା, କିଛି ନା କିଛି ଭୁଲ କରି ବସିବ। ଆଉ ସିଏ ଯେମିତିକା ଲୋକ।
କଣ ପାଇଁ ସେ ଘରେ ବାନ୍ତି କରୁଥିଲୁ? କଣ ପାଇଁ ବାନ୍ତି କରିକି ଘରଟା ବୁଡ଼େଇଲୁଣୁ? କାଇଁ ବାନ୍ତି କରୁଥିଲୁ?
ଏ ମା, ତୋର କଣ ହେଇଛି? କାହିଁକି ତୋର ବାନ୍ତି ହଉଛି? କହ ମା, କାହିଁକି ତୋର ବାନ୍ତି ହଉଛି?
ତା ବାନ୍ତିର କାରଣ ତମେ ବୁଝିପାରୁନ? ମା ନହଇ ସେ ମା ହବାକୁ ଯାଉଛି। ଏଇଆ ମା,
ମନୀଷା ଯୋଉ କଥା କହୁଛି ସେ କଥା କଣ ସତ? କହ ମା, ମନୀଷା ଯୋଉ କଥା କହୁଛି ସେ କଥା କଣ ସତ?
ହଁ ମା, ଏ କଥା ସତ।
କି ଗନ୍ଧ ଲୋ! ଘରଟାକୁ ନଷ୍ଟ କରିଦେଲା। ଏ ଘରର ଇଜ୍ଜତ ମତେ ସବୁ ନଷ୍ଟ ହେଇଗଲା। ହେ ଭଗବାନ, ଏ ପରିବାର କଣ ସବୁ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି। କେମିତି ଦେବୁଟା ପାଇଁ ମୁହଁରେ ନ କହି ପଛପଟେ କିଏ କେତେ କଥା କହୁଛନ୍ତି। ତାପରେ ଏ ଝିଅର କଳଙ୍କ, ଏ ଝିଅଟା ଯଦି କିଛି ହେଇଯାଏ ଲୋକ ଲଜ୍ଜାରେ ଆମେ ବାହାରକୁ ବାହାରି ପାରିବୁନି।
ମାମା, ଏଇଟା ଭାବିବାର ସମୟ ନୁହଁ। ଡାଡି ଆସିବା ପୂର୍ବରୁ ଏଇଟାକୁ ଆଜି ମୁଁ ଏ ଘରୁ ବାହାର କରିଦେବି। କାହା ପାପକୁ ବାପରେ ଧରୁଛୁ କହ, କାହା ପାପକୁ? ତୋ ପାପ ଗର୍ଭ ପାଇଁ ଦାୟୀ କିଏ? କହ, ତୋ ପାପ ଗର୍ଭ ପାଇଁ ଦାୟୀ କିଏ? କିଏ ତୋ ପାପ ଗର୍ଭ ପାଇଁ ଦାୟୀ?
ମନୀଷା, ତା ବାପା ଗର୍ଭ ପାଇଁ ଦାୟୀ ହଉଛି ମୁଁ।
ଡାଡି, ଆପଣ
କଣ କହିଲ? କଣ କହିଲ ତମେ? ତା ପାପ ଗର୍ଭ ପାଇଁ ଦାୟୀ ତମେ?
ତମେ ପରା କହୁନଥା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଦେହରେ କଳଙ୍କ ନାହିଁ? ଠିକ ସେମିତି ତମ ଦୃଷ୍ଟିରେ ମୋ ଭଳି ରାମଚନ୍ଦ୍ର ପୁରୁଷ କଳଙ୍କିତ। ଦେଖ, ଦେଖ ରେ, ସମସ୍ତେ ଦେଖ, ଭୁଲ ରାସ୍ତାରେ ଯାଉଥିବା ପଥିକକୁ ବାଟ ଦେଖାଉଥିବା ଲୋକଟା ଆଜି ନିଜେ କେମିତି ପଥଭ୍ରଷ୍ଟ ହେଇଯାଇଛି।
ବାह ବୀରେନ୍ଦ୍ର ରାୟ ଚୌଧୁରୀ, ବାह! ଅନ୍ୟକୁ ନୀତି ଆଦର୍ଶ ଶିଖାଉଥିବା ମଣିଷଟା ଶେଷରେ ଏମିତି ଭୁଲ କରିବେ? ଛି! ନାଇଁ, ଏକଥା ମୁଁ ବିଶ୍ୱାସ କରିପାରୁନି। ମୁଁ ତମକୁ ଯେତିକି ଚିହ୍ନିଛି, ମୁଁ ତମକୁ ଯେତିକି ଜାଣିଛି, ତମେ ମତେ ମିଛ କହୁଛ।
ହଁ ଡାଡି, ଆପଣ ମିଛ କହୁଛନ୍ତି।
ମିଛ ନୁହଁ, ଏ କଥାଟା ସତ। ଏ ବୀରେନ୍ଦ୍ର ରାୟ ଚୌଧୁରୀ ସାମ୍ନାକୁ କଥା କହିବାକୁ ସାହସ କଲ କେମିତି? କେମିତି ସାହସ?
ଡାଡି, ତାମାନେ ସତରେ ଆପଣ?
ହଁ, ମୁଁ ବୀରେନ୍ଦ୍ର ରାୟ ଚୌଧୁରୀ ସବୁବେଳେ ବିଚାରପତି ଆସନରେ ବସି ବିଚାର କରେ। ଏ ଆଖପାଖ ଅଞ୍ଚଳର ମୋ ନିଷ୍ପତ୍ତିକୁ ସମସ୍ତେ ମାନି ନିଅନ୍ତି। ହେଲେ ଆଜି ମୋ ଭୁଲ ପାଇଁ ତମେ ମାନେ ଯାହା ଦଣ୍ଡ ଦେବ ମୁଁ ମାନି ନେବାକୁ ପ୍ରସ୍ତୁତ ଅଛି।
ଠିକ କହିଛ ତମେ। ତମ ଭଳି ଜଣେ ଘୃଣ୍ୟ ଅପରାଧୀ ଶାସ୍ତି ପାଇବ। ମୁଁ ତମକୁ ଶାସ୍ତି ଦେବି। ବିଚାରପତି ଆସନରେ ବସି ମୁଁ ତମ ପାଇଁ ଦଣ୍ଡ ନିର୍ଦ୍ଧାରଣ କରିବି। ଆଉ ତମ ପାଇଁ ଦଣ୍ଡଟା ହେଲା ତମେ ବଞ୍ଚି ଥାଉ ଥାଉ ମୁଁ ବିଧବା ହେବି।
ଏଇ ଦେଖ, ଏଇ ଦେଖ ଦେବୁ, ତୋ ଚଳନ୍ତି ଠାକୁରକୁ ଦେଖ। ଏ ଘରକୁ ତୋ ପାଇଁ ଗୋଟେ ନୂଆ ମା ନେଇ ଆସିଛନ୍ତି। ମୋ ଶଙ୍ଖା ସିନ୍ଦୁରକୁ ଭାଗ ବସେଇ ଗୋଟେ କୁଆଁରୀ ଝିଅର ଜୀବନକୁ ସେ ନଷ୍ଟ କରିଦେଇଛନ୍ତି।
ହସୁ କାହିଁକି?
ମୋ ବାପା ତତେ ମିଛ କହିଛନ୍ତି। ମୋ ବାପା ମୋ ଚଳନ୍ତି ଠାକୁର, ଏ ଘରର ବଡ଼ ଠାକୁର ମୋ ବାପା। ମୋ ବାପା କୁଆଡ଼େ ଏତେ ବଡ଼ ଭୁଲ କରିପାରିବେ? ସେ ପରା ଏ ଘରର ଚଳନ୍ତି ଠାକୁର। ଠାକୁରମାନେ କଣ ଭୁଲ କରନ୍ତି? ନାଇଁ ଲୋ ବୋଉ, ନାଇଁ, ମୋ ବାପା ତତେ ମିଛ କହୁଛନ୍ତି। ଆଉ ସତ କଥାଟା ହେଲା, ଏ ମାନି ହଉଛି ମୋ ପିଲାଦିନର ସାଙ୍ଗ। ଆଲୋ ଏ ମାନି, ସେଠି କାହିଁ ଠିଆ ହେଇଛୁ? ଆସୁନୁ, ଆମେ ସବୁ ସତ କଥା କହିଦବା। ବୁଝିଲୁ ବୋଉ, ଏ ଗାଁର ଲୋକମାନେ ମତେ ସମସ୍ତେ ହୁଣ୍ଡା ହାଳୁଆ କହନ୍ତି। ମୋର କାଳେ ବାହା ହବାର ଯୋଗ୍ୟତା ନାହିଁ। କେବଳ ସେଇ କଥାକୁ ପ୍ରମାଣ କରିବା ପାଇଁ ମୁଁ ମାନିର ଜୀବନ ସହିତ ଖେଳ ଖେଳିଛି ଲୋ ବୋଉ।
ପିଲାର ବାପା ହଉଛି ମୁଁ।
How strange! କି ବ୍ୟୁଟିଫୁଲ ଡ୍ରାମା! ଡାଡି କହୁଛନ୍ତି ଆ ଗର୍ଭରେ ବଢୁଥିବା ପିଲାର ବାପା ମୁଁ। ଆରେ ହୁଡା, ଏ ହୁଡା ବି କହୁଛି ଆ ଗର୍ଭରେ ବଢୁଥିବା ପିଲାର ବାପା ମୁଁ। ମୁଁ ବୁଝିପାରୁନି ପ୍ରକୃତରେ ଏ ପିଲାର ବାପା କିଏ?
ଆରେ ମାନି, ତୁ ଚୁପଚାପ ବୋକା ଭଳି ଇଆଡ଼େ ସିଆଡ଼େ କଣ ଅନଉଛୁ? ତୁ ସତ କଥା କହିଦଉନୁ, ତୋ ପେଟରେ ପଡୁଥିବା ପିଲାର ବାପା ହଉଛି ମୁଁ।
କିରେ, ସତ କଥାଟା ସେ କହିପାରିବନି, ସତ କଥାଟା ମୁଁ ଜାଣିଛି, ମୁଁ କହିଦଉଛି।
ଶିବୁ, ତୁ ଏ ଝିଅ ବିଷୟରେ ସବୁ ଜାଣିଛୁ?
ହଁ ମା।
ତାକୁ ତୁ ଚିହ୍ନିଛୁ?
ଇଏ ହଁ ମା, ଇଏ ମାନି ଗୋଟେ ଅନାଥ ଝିଅ, ତାର ବାପା ମା ବୋଲି ଏ ଦୁନିଆରେ କେହି ନାହାନ୍ତି। ଆଉ ମାନି ସାଙ୍ଗର ଆମ ଦେବୁର ପିଲାଦିନରୁ ସମ୍ପର୍କ, ଆଉ ଦି ଜଣ ଦି ଜଣଙ୍କୁ ବି ଭଲ ପାଆନ୍ତି। ଆଜିକି 4 ଦିନ ତଳର କଥା ମା, ଯୋଉଦିନ ମାନି ଜାଣିବାକୁ ପାଇଲା ସେ ପିଲାର ମା ହବାକୁ ଯାଉଛି, ଇଏ ଦେବୁଟାକୁ ପରା ମିଛ ମର୍ଡର କେସରେ ପୋଲିସ ଥାନାକୁ ନେଇଯାଇଥିଲା। ମୁଁ ଠିକ କହିଲି ନା ବାବୁ?
ହଁ, ଠିକ କହିଛୁ, ଠିକ କହିଛୁ ତୁ। ଆଉ ସେ ଝିଅ କିଛି ନ ବୁଝି ନ ସୁଝି ଆତ୍ମହତ୍ୟା କରିବାକୁ ଯାଉଥିଲା। ଠିକ ସେତିକି ବେଳେ ଟ୍ରେନ୍ ଲାଇନରେ ତା ସହିତ ମୋର ଭେଟ ହେଇଗଲା।
ସେଦିନ ତ ସେ ସତ କଥା କହିପାରିଥାନ୍ତା। ହେଲେ ମୁଁ ବୁଝିପାରୁନି ଆପଣ ୟା କଳଙ୍କକୁ ନିଜ ମୁଣ୍ଡକୁ ନେଲେ କଣ ପାଇଁ?
ସେଥିପାଇଁ ଦାୟୀ କେବଳ ତୁ।
ମାନେ?
ଦେବ ପ୍ରତି ତାର ଯୋଉ ଘୃଣ୍ୟ ମନୋଭାବ, ସେ ଝିଅ ପ୍ରତି ଯୋଉ ଅମାନୁଷିକ ଅତ୍ୟାଚାର, ହୁଏତ ସେ ଘରେ ଆତ୍ମହତ୍ୟା କରିଦେଇଥାନ୍ତା। ତା ଗର୍ଭରେ ବଢିଥିବା ସେ ନିରୀହ ଶିଶୁଟି ପାଇଁ ତା ବାପା କଳଙ୍କକୁ ମୁଁ ମୋ ନିଜ ମୁଣ୍ଡ ଉପରକୁ ନେଇଗଲି।
ହେ ଭଗବାନ, କିଛି ନ ବୁଝି ନ ସୁଝି କେତେ ବଡ ଭୁଲ କାମଟେ କରିବାକୁ ଯାଉଥିଲେ। ଏ ମନୀଷା, ଏଇ ଆରେ ତୁ ଶୁଣୁଛୁ ନା ନାଇଁ?
ମତେ ଆଉ ଶୁଣାଅନି। ଏ ପ୍ରମାଣଟା ମୋ ପାଇଁ ସଫିସିଏଣ୍ଟ ନୁହଁ। ମତେ କାହିଁକି କଥାଟା କେମିତି କେମିତି ଲାଗୁଛି। ନିଶ୍ଚୟ ୟା ଭିତରେ କିଛି ନା କିଛି ରହସ୍ୟ ଲୁଚି ରହିଛି, ନିଶ୍ଚୟ ଲୁଚି ରହିଛି।
ବୋଉ, ବୋଉଲ, ମୁଁ ତ ଭୁଲ କରିଛି, ମତେ ତୁ କ୍ଷମା କରିଦଉନୁ। ଆଉ ଏ ମାନି, ତୁ ସେଠି କାହିଁ ଠିଆ ହେଇଛୁ? ଆସୁନୁ, ଆମେ ବୋଉ ପାଖରେ ଭୁଲ ମାଗିବା। ବୋଉଲ, ମୁଁ ଖାଲି କଣ ଭୁଲ କରିଛି? ମାନି ମୁଁ ମିଶିକି ଏବେ ଦି ଜଣ ଭୁଲ କରୁଛୁ।
ହଁ,
ଏ ଭୁଲ ପାଇଁ ତୁ ଆମକୁ ଯୋଉ ଦଣ୍ଡ ଦବୁ, ଆମେ ମଥା ମାତି ସହି ନବୁ।
ଆଉ ଡେରି କାହିଁକି ବା, ପିଲା ଦିଟାକୁ ବିଚାର ଦିଅ, ବିଚାର ଦିଅ ମା।
ଉଜାଣି ନଈ ସୁଅଟା ଯେତେବେଳେ ବିଶ୍ୱାସର ବାଲିବନ୍ଧକୁ ଭାଙ୍ଗି ସାରିଲାଣି, ଭରସାର ନୌକାଟା ଯେତେବେଳେ ଦିଗହରା ହେଇସାରିଲାଣି, ସେଠି ଧୈର୍ଯ୍ୟର ସୂତା ଖିଅଟା କେମିତି ବା ରୋକିବ? ଏ ଘରର ମାନ ସମ୍ମାନ ଇଜ୍ଜତ ଉପରକୁ କେହି ଆଙ୍ଗୁଠି ଦେଖେଇବା ଆଗରୁ ଆସନ୍ତା ତିଥିରେ ମନୀଷାର ବାହାଘର ସହିତ ଏ ଦେବୁ ଆଉ ମାନିର ବାହାଘର ହବ। ଚାଲ ମା, ଘର ଭିତରକୁ ଚାଲ।
ଯା ମା, ଯା।
ଆରେ ଦେବୁ, ତୁ ଏତେ ବଡ ମିଛ କଥା କହିପାରିଲୁ କେମିତି?
ଆପଣ କଣ ସତ କହିଛନ୍ତି ବାପା? ଆପଣ ବି ତ ମିଛ କହିଛନ୍ତି ନା? ଏ ମାନି କିଏ ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି। ଜେଲରୁ ଫେରିଲା ପରେ କାକା ମୋତେ ସବୁ କହିଛନ୍ତି। ଏପଟେ ମୋ ବାପାଙ୍କର ଇଜ୍ଜତ ଆଉ ଏପଟେ ମାନିର ଜୀବନର ସୁରକ୍ଷା। ଗୋଟେ ଝିଅ ବିଷୟରେ କିଛି ନ ଜାଣି ନ ଶୁଣି କେବଳ ଏଇ ଘରର ଇଜ୍ଜତ ପାଇଁ ଏଇ ଦେବୁଟା ଏତେ ବଡ଼ କଳଙ୍କକୁ ମୁଣ୍ଡ ଉପରେ ନେଇଗଲା।
ଆଉ ଶିବୁ ତୁ?
ବାବୁ, ମୁଁ ତ ଏଇ ଘରର ଲୁଣ ଖିଆ ଚାକର, ଘର ଅଗଣାରେ ପଡିଥିବା ଗୋଟାଏ ପାପୋଛ। ଏ ପରିବାରର ସମସ୍ତେ ମତେ ଆଘାତ ଦେଇ ଏ ପରିବାର ସମସ୍ତେ ସୁଖରେ ରୁହନ୍ତୁ, ଏଇଟା ତ ମୋର କାମନା। ହେଲେ ବାବୁ, ମୁଁ ବଞ୍ଚି ଥାଉ ଥାଉ ମୋ ଜିଅନ୍ତା ଠାକୁର କଳଙ୍କିତ ହେଇଯିବେ, ଏ କଥା ମୁଁ ସହିଥାନ୍ତି କେମିତି? ସେଇଥିପାଇଁ ମୁଁ ବି ପଦେ ମିଛ କହିଦେଲି।
ଅଗ୍ନିକୁ ସାକ୍ଷୀ ରଖି ଯାହା ହାତ ଧରିଥିଲି, ନିଜ ରକ୍ତରେ ଯାହାକୁ ସୃଷ୍ଟି କରିଥିଲି, ସେମାନେ ମୋ ମିଛଟାକୁ ସତ ବୋଲି ଗ୍ରହଣ କରୁଥିବା ବେଳେ ଆଉ ତମେ ମୋ ନିଜର ରହି ଏ ମିଛଟାକୁ ମିଛ ବୋଲି ଏତେ ଶୀଘ୍ର ଗ୍ରହଣ କରିନେବ, ଏ କଥା ମୁଁ କେବେ ବିଶ୍ୱାସ କରିନଥିଲି। ଆରେ ଦେବୁ, ଏ ଘରେ ଯୋଉ ଅଘଟଣ ଘଟିଗଲା ସେଥିପାଇଁ ଦାୟୀ କେବଳ ମୁଁ।
ବାପା, ନାଇଁ ବାପା, ଆପଣ ପରା ହଉଛନ୍ତି ମୋ ବାପା। ପାରେ ବାୟୁ ପାରେ ପାଣି, ବାୟୁ ଆଉ ପାଣି ବିନା ମଣିଷ କଣ କେବେ ବଞ୍ଚି ପାରିବ? ଆପଣ ହଉଛନ୍ତି ମୋ ଭଗବାନ, ଆପଣ ମୋ ଚଳନ୍ତି ଠାକୁର। ଆପଣ ଠାକୁର ହେଇ ଆମମାନଙ୍କୁ କ୍ଷମା ମାଗିବେ ନାଇଁ? ସବୁ ପରେ ବି ମୁଁ ମୁକ୍ତ କଣ୍ଠରେ ଚିତ୍କାର କରି କହିବି, ଆପଣ ହଉଛନ୍ତି ମୋ ବାପା।
ଇରେ ହେଇ, ଇରେ ହାତ ଗୋଡ଼ ବାନ୍ଧିକିରି ବସିଗଲ ନା କଣ ରେ? ଇରେ ବଜାଅ, ଇରେ ଆଜି କାହାର ବାହାଘର ଜାଣିଛନ୍ତି? ଇରେ ଖୋଦ ଶିଳ୍ପପତି କାହ୍ନୁଚରଣ ପଟ୍ଟନାୟକ ପୁଅ ଶୁଭଙ୍କର ବାବୁଙ୍କର ବାହାଘର। ଇରେ କେତେ ଆଡୁ କେତେ କେତେ ଭିଆଇପି ମାନେ ସବୁ ଆସିବେ। ଇରେ ବଜାଅ, ଇରେ ମୁଁ ଯେମିତି ମହୁଲି ସହିତ ଆସ୍କା ଫଟିକି ପହଞ୍ଚ କରିଦେଇଛି, ତମେ ମାନେ ଠିକ ସେମିତି ସୁର ସହିତ ତାଳକୁ ପହଞ୍ଚ କରିଦିଅ। ଇରେ ବଜାଅ, ଇଏ ଗାଁ ଦାଣ୍ଡକୁ ଚୁଲୁକେଇ ଦିଅ। ଇରେ ବଜାଅ।
କହିଲେ କଣ ସମ୍ଭାଳି ପାରୁନୁ, ପିଉଛୁ କାହିଁକି? କହିଲେ ମୋ ପେନ୍ ସମ୍ଭାଳି ପାରୁନୁ, ପିଉଛୁ ନା? ଘର ପାଣି ପଡ଼ି ସାରା ଆଣ୍ଠୁ ହେଲାଣି, ଏଠି ରସବତୀରେ ମୁହଁ ମାରିଥା।
Nonsense, useless, useless, senseless. କିଏ ବେ ତୁ? କି ରସ କି ଭାବ, ସବୁ ପୁରା ମାଟିରେ ମିଶେଇ ଦେଲା।
କହିଲେ କଣ ମତେ ଇଂଲିଶରେ ଖାଲି ଜଣେଇଲୁ ନା ତାମିଲ ତେଲୁଗୁ ସବୁ ମିଶେଇକି ଦେବି ଯେ ମୋ ପେଟରେ ପେଟ 7 ମାସ ନେଇକି ଯିବ। ଏମିତି 4 ମିଷ୍ଟର।
ଏବେ ତୋ ବାପ ଅଜା 53 ପୁରୁଷରେ କେତେ ଲୋକରେ କଥା କହିଥିଲେ?
କହିଲ ତମେ କିଏ କିଏ?
କଣ? କଣ କହିଲି?
ତମେ କିଏ କିଏ?
ମୁଁ ମତେ ପଚାରୁଛି ମୁଁ କିଏ?
ଆଉ ତମ ଗାଁ ବାଲାଙ୍କୁ ପଚାରୁଛି, ତମ ଗାଁ ବାଲାଙ୍କୁ ପଚାରୁଛି। ତମେ କିଏ କିଏ?
ଏବେ ମତେ ପଚାରୁଛୁ ମୁଁ କିଏ?
ଆଉ ତମ ଗାଁ ବାଲାଙ୍କୁ ପଚାରୁଛି।
ଇରେ ମତେ ଚିହ୍ନିଲୁ?
କାଇଁ, ତୁ କଣ ମୁଖ୍ୟମନ୍ତ୍ରୀ? ଆଉ
ମୁଁ ହଉଛି ଖୋଦ ଶିଳ୍ପପତି କାହ୍ନୁଚରଣ ପଟ୍ଟନାୟକଙ୍କ ନାଁ ନାଇଁ ନାଇଁ ନାଇଁ, ଆଇନି ମହାନ୍ତି।
ତରୁଣଟା। ଆଉ
ହେଲେ ତୁ ଶଳା କିଏ ହେବେ?
ମତେ ଚିହ୍ନିଲୁ?
କିଏ ହେବେ ତୁ?
ମଣି, ମତେ ଚିହ୍ନିଲୁ?
କିଏ ହେବେ?
ବୀରପାନ।
କୋଉ ପାନ? ନିଆଳି ପାନ? ଆଉ
ବୀରପାନ, ସେ ଜଙ୍ଗଲରୁ ରହୁଥିବା ବୀରପାନ ମଣି ନୁହଁ ତ, ଏ ସହରର ରୋମିଓ, I mean Veerappan, BP BP. ମଣି, ତମେ ଯୋଉ ଭାଡ଼ିର, ଆମେ ବି ସେଇ ଭାଡ଼ିର।
କୋଉ ଭାଇ?
ମାନେ ତମେ କାହ୍ନୁ ବାବୁ, କାହ୍ନୁ ବାବୁଙ୍କ ପୁଅ ହଉଛି ମୋର କ୍ଲୋଜ ଫ୍ରେଣ୍ଡ, ଇଣ୍ଟିମେଟ ସାଙ୍ଗ, ମାନେ ଜିଗରି ଦୋସ୍ତ। ମାନେ ତମେ ଯୋଉ ଭାଡ଼ିର ମଣି, ଆମେ ବି ସେଇ ଭାଡ଼ିର। ଛାଡ଼ ମଉସା, ଆଇନି ମଉସା, କଣ ଅଛି? କଳା କାଉଡ଼ି କି ନାହିଁ?
ଇଏ ତୋର ଚଳେ ନା
ନା ନା, ବିଶ୍ୱାସ କର, ମୋର ସେସବୁ ଚଳେନି।
ଆଉ
ନିଶା ପ୍ରତି ମୁଁ ଭାରି ସତର୍କ। ନିଶାଠୁ ମୁଁ ବହୁତ ଦୂରେଇକି ରୁହେ। ଏମିତି ବାହାଘର ଫାହାଘର କେତେବେଳେ ଆସିଲି, ବରଯାତ୍ରୀ ଫରଯାତ୍ରୀ କେତେବେଳେ ଗଲେ ଟିକିଏ ମାରିଦିଏ, ଟିକିଏ ମାରିଦିଏ। ନହେଲେ ବିଶ୍ୱାସ କର, ନିଶା ନାହିଁ। ଆଉ ମେଳା ସଂକୀର୍ତ୍ତନ, ଭଜନ ମଣ୍ଡଳୀ, ପ୍ରବଚନ, ଯୋଉ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଲା, ସେଥିରେ ଟିକେ ନାକୁ ଭୋଗ ନିଏ, ବିଶ୍ୱାସ କର, ନହେଲେ ନିଶା ନାହିଁ। ଆଉ ଝାଡ଼ା ଗଲାବେଳେ କମ୍ପଲସରି ବିଡ଼ି କି ସିଗାରେଟ ଟିକେ ନିଏ, ନହେଲେ ବାହାରେନି। ନିଶା ନାହିଁ, ନିଶା ମୋର।
ଇରେ ରାଣ୍ଡି ପୁଅ ସଂସାର ଯାକର ନିଶା ଖାଉଛି, କହୁଛି ମୋର ନିଶା ନାହିଁ।
ନିଶା କୋଉଟା ହେଲା?
ଇରେ ହେଇ, ଇରେ ତୋର ଚଳେ ବୋଧେ?
ହଁ,
ଆ, ଏଟା ପୁରା ଡାହାଣାଟା।
ଚାକରା ଫାକରା ଅଛି।
ଆ ନେ ଟିକେ ମାରିଦେ।
ମଉସା, ଚାକଣା ଦରକାର, ଚାକଣା। କଣ ହେଲା? ନିଶା ହବନି, ବିନା ଚାକଣାରେ ପିଉଛ।
କି ରସ, କି ଭାବ!
କୋଉଥିରେ? ପଇସା ଖର୍ଚ୍ଚ ହେଲେ ରସ ମିଳିବ ବା।
ଆସ ଆସ ମୋ ପ୍ରାଣ ପ୍ରିୟ, ମୋ ପାଖକୁ ଆସ।
କୁଆଡେ? ଏ ମଉସା, ମୁଁ କହିଲି ସେ ନୁହଁ।
ମୋ ପ୍ରେମର କୁଞ୍ଜ ବନରେ ମୋ ବଂଶୀର ସୁରେ ସୁରେ ତୁମେ ହଜିଯାଅ।
କହିଲି ମୁଁ ନୁହଁ ସେଇଆ। ଏ ତ ମାର, ତମକୁ ନିଶା ହେଇଯାଇଛି।
ଆସ ଆସ।
ଏ ମଉସା, ଆଇନି ଭାଇ, ଏ ଚାଲ, ତମର ସେଇଟା ନାହିଁ।
କଣ?
ବା ନାହିଁ, ତମ ବା ନାହିଁ।
ମୋ ବା ମୋ ପାଖରେ ସୁରକ୍ଷିତ ଅଛି।
ମୁଁ କହୁଛି ତମ ବା ତମ ପାଖରେ ନାହିଁ।
ମୁଁ ପରା କହୁଛି ମୋ ବା ମୋ ପାଖରେ ଅଛି।
ଆଉ ମୁଁ ପରା କହୁଛି ତମ ବା ତମ ପାଖରେ ନାହିଁ।
ମୁଁ ପରା କହୁଛି ମୋ ବା ମୋ ପାଖରେ ଅଛି।
ମଦ ପିଇକି ତମ ବାଡି ସେଠି ପକେଇକି ଆଇଥିଲ। ଏଇ ଧର, କହିଲେ କଣ ନିଶା ହେଇଯାଇଛି, କଣ କହୁଛି?
ଇରେ ଇଏ ବାଡ଼ିଟାକୁ ବା ବା କହିକିରି ତୁ ମୋ ହୋସ ଉଡ଼େଇ ଦେଲୁଣି।
ବାଡି କଥା ଶୁଣିକି ତ ବୋଲେ ଏମିତି ହଉଛ। ଏ ନ ନେଲ, ଯଦି ଅସଲ କଥା କହିବି ମଣି, ତମ ଗୋଡରୁ ପୁରା ମାଟି ପୁରା ଖସିଯିବ।
କଣ, କୋଉ କଥା କହିବୁ କି?
ଶୁଣ ଇଆଡେ।
କଣ କହିବୁ?
କହିବିନି, ଶୁଣ।
ନାଇଁ ନାଇଁ, କହିବୁ।
କାହ୍ନୁ ବାବୁ ରୋଗ ହେଇଗଲା ସେ ଝିଅ ସାଙ୍ଗରେ ସେ।
ହେଇ ହେଇ, ତାମାନେ ଆମ ଶୁଭଙ୍କର ବାବୁ ଯୋଉ ଝିଅକୁ ବାହା ହେବା କଥା, ସିଏ ଆଉ ଗୋଟେ ଟୋକା ସାଙ୍ଗରେ ଠୁ।
ମଦ ପିଇଲେ ପରା ଏମିତି ବଡ ପାଟି ବାହାରେ।
ଓହୋ,
ଗଞ୍ଜେଇଟା ଆଣିବ, ଚୁପଚାପ ରହିବ। ମଦ ପିଇ ସମ୍ଭାଳି ପାରୁନି।
ଗୋଟେ ଲୋକ
ସେ ଯିଏ ଯୁଆଡେ ଗଲେ କାହିଁ ଗୋଟେ ପାଟି କରୁଛ?
କଣ କରିବା? ପ୍ରଶାସନ ବନ୍ଦ କରିଦେବା ନା ଆଉ?
କାହିଁ ପ୍ରଶାସନ ବନ୍ଦ ହବ? ଆମେ ବରଯାତ୍ରୀ ଆଇଛେ, ଆମ କାମଧନ୍ଦା ଛାଡ଼ିକି ଆମେ ଆଇଛେ। ଆମର କାମଧନ୍ଦା କିଛି ନତ, ଆମେ ଆଇଛେ କାମ ଛାଡ଼ିକି, ଛୁଟିରେ ପୁଣି ଆଇଛେ ସୁବର୍ଣ୍ଣ ବାହାଘର ବରଯାତ୍ରୀ ପାଇଁକା। ବାଜା ବାଜିବ, ମଦ ପିଆ ହବ। ତାଙ୍କ ଝିଅ ଗଲେ ଢୋ, ନଗଲେ ଡବଲ ଢୋ।
ତାହେଲେ ବାଜିବ।
ବାଜା।
ଏ ବାଜା, ଇରେ ବଜା।
ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ବାଜା ବାଣ ମଶାଣି କରି ବର ଆସୁଛି, ଅଥଚ ମୋ ଝିଅଟା ଆଉ କାହା ସହିତ ଚାଲିଯାଇଛି। ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି, କିଛି କାମ କରୁନି। ବିଚାରପତି ଆସନରେ ବସି ବିଚାର କରୁଥିବା ବୀରେନ୍ଦ୍ର ରାୟଚୌଧୁରୀ ତମାମ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା।
ବାବୁ, ବାବୁ, ଏ ବାହାଘରକୁ ବନ୍ଦ କରିଦେଲେ ଚଳିବନି?
ଏ ଶିବୁରେ, ଏଇଟା ପିଲା ଖେଳ ନୁହଁ, ଦିଟା ମନର କଥା।
ହଁ।
ଆଉ କିଛି ସମୟ ପରେ କାହ୍ନୁ ତା ପୁଅକୁ ଧରି ପହଞ୍ଚିବ, ମତେ ଜବାବ ମାଗିବ। ହେଲେ ମୁଁ ତାକୁ କି ଜବାବ ଦେବି, କି ଜବାବ ଦେବି ମୁଁ? ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି।
ବାବୁ,
ଅନୁରାଧା, ଏ ଅନୁରାଧା, ଆରେ ମତେ କହୁଛି ଲୁଚାଇ ଦିଅ, ଆରେ ଲୁଚାଇ ଦିଅ ମତେ, ତାହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ପାଗଳ ହବାଟା ତୋ ପାଇଁ ବଡ କଥା ନୁହେଁ ବୀରେନ୍ଦ୍ର ରାୟ ଚୌଧୁରୀ।
ସମୁଦି,
ଥାଉ, ସମୁଦି ଡାକିବା ଦରକାର ନାହିଁ। ତୁ ଖାଲି ମତେ ଏତିକି କହ, ମୁଁ ଯାହା ଶୁଣି ଯାଇଛି ସେ କଥା କଣ ସତ? ତୋ ଝିଅ ବାହାଘର ଆଗରୁ ଅନ୍ୟ କାହା ସହିତ ଏ ଘର ଛାଡି ଫେରାର ହେଇଯାଇଛି। ଆରେ ଜବାବ ଦେ, ମୋ କଥାର ଜବାବ ଦେ।
ହଁ, କଥାଟା ଯେତେବେଳେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ଆଉ ଲୁଚେଇ ଲାଭ କଣ? କଥାଟା ସତ।
ବାह ବୀରେନ୍ଦ୍ର ରାୟ ଚୌଧୁରୀ ବାହ! ଆରେ ଏଇ ତୋର ଖାନଦାନ, ଏଇ ତୋର ବୁନିୟାଦ। ତୁ ଭଲ ଭାବରେ ଜାଣିଛୁ ଏ କାହ୍ନୁ ଚରଣ ପଟ୍ଟନାୟକର ଷ୍ଟାଟସ ପ୍ରେଷ୍ଟିଜ ତୋ ଠାରୁ ଦି ପାଦ ଆଗରେ। ତୁ ଖାଲି ମତେ ଏତିକି କହ, ମୁଁ ଏବେ କଣ କରିବି? ଗାଁ ମୁଣ୍ଡ ଛକରେ ବର ପ୍ରସେସନ କରୁଛି, ମୋ ସାଙ୍ଗସାଥି ବନ୍ଧୁ ବାନ୍ଧବ ସମସ୍ତେ ନାଚ ଗୀତରେ ମସଗୁଲ। ସେମାନେ ଯେତେବେଳେ ଜାଣିବେ ମୋ ପୁଅ ଯୋଉ ଝିଅକୁ ବାହା ହେବାକୁ ଆସୁଥିଲା ସେ ଝିଅ ବାହାଘର ଆଗରୁ ଅନ୍ୟ କାହା ସହିତ ଫେରାର ହେଇଯାଏ, ଜବାବ ଦେ ବୀରେନ୍ଦ୍ର ରାୟ ଚୌଧୁରୀ। ଆରେ କାହିଁକି ମୋ ମାନ ସମ୍ମାନ ଇଜ୍ଜତକୁ ଏମିତି ନିଲାମ କରିଦେଲୁ? ଜବାବ ଦେ, ମୋ କଥାର ଜବାବ ଦେ।
ନେ, ଧର, ଧର ଏଇ ଜୋତା। ଆରେ ମାର, ମାର ମତେ, ମତେ କାନ ଧରି ମତେ ପିଟି ପିଟି ପଚାର, ଏ ବୀରେନ୍ଦ୍ର ରାୟଚୌଧୁରୀ, ନିଜ ଉପରେ ଯଦି ବିଶ୍ୱାସ ନଥିଲା, ଭରସା ନଥିଲା, କାହିଁକି ଏତେ ବଡ଼ ନିଷ୍ପତ୍ତି ନଥିଲୁ? ନେ, ଧର, ଆରେ ମାର ମତେ।
ଥାଉ, ଏ ସବୁ ତୋର ହଉଛି ଡ୍ରାମା। ମୁଁ ଭଲ ଭାବରେ ଜାଣିଥିଲି ତୁ ଶେଷରେ ମତେ ଏଇଆ ହିଁ କହିବୁ। ଖାଲି ମତେ ଏତିକି କହ, ମୁଁ ଏବେ କଣ କରିବି?
ଶିଶୁପାଳ ଆଜ୍ଞା, ହରିବୋଲ, କି ଉତ୍ପାତିଆ ଝିଅ କିରେ! ଇରେ ତୋର ତ ଏମିତି କରିବାର ଥିଲା। ହରିବୋଲ, ଆଗରୁ କହିଲୁନି? ଇରେ ହାଟ ମଝିରେ ବ୍ରହ୍ମଜ୍ଞାନ। ବାବୁ, ମୋ ମତରେ ଏମିତି ହାଇବ୍ରିଡ ଝିଅ ସହିତ ଆମ ଶୁଭଙ୍କର ବାବୁଙ୍କର ବାହାଘର ନ ହବା ଭଲ।
ତମେ ଠିକ କହିଛ ଭାଇ। ଗୋଟେ ବିଶ୍ୱାସହୀନ ଭରସାହୀନ ମଣିଷ ସହିତ ବନ୍ଧୁ ବାନ୍ଧିବା ମୋର ମସ୍ତ ବଡ ଭୁଲ ହେଇଯିବ, ମସ୍ତ ବଡ ଭୁଲ।
କାଇଁ ଆଜ୍ଞା, ଆପଣ ଆମ ବାବୁକୁ ଯାହା ଭାବୁଛନ୍ତି, ଆମ ବାବୁ ଠିକ ସେଇଆ ନୁହନ୍ତି। ଆପଣ କହିଲେ ଆଜ୍ଞା, କୋଉ ବାପା ମା କଣ ଚାହିଁବ ଝିଅ ବାହାଘର ଦିନ କୁଆଡେ ସେ ଫେରାର ହେଇଯାଉ?
ହଁ ସମୁଦି, ତାଙ୍କ କଥା ନହେଲା ନାହିଁ, ହେଲେ ଥରୁଟିଏ ମୋ କଥାକୁ ଆପଣ ବିଶ୍ୱାସ କରନ୍ତୁ। ଆମେ କଣ ଜାଣିଥିଲୁ ମନୀଷା ଏମିତି ଭୁଲ କାମ କରିବ ବୋଲି? ସମୁଦି, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କୁ ନେହୁରା ହଉଛି, ଆପଣଙ୍କ ପାଖରେ କାନ୍ଦି ପତେଇ ଭିକ ମାଗୁଛି, ଆପଣଙ୍କ ପୁଅକୁ ଅନ୍ୟ କୋଉଠି ବାହା ଦେଇ ଦିଅନ୍ତୁ।
ଅପା
ମନୀଷା ଆସିଗଲାଣି। କାଇଁ, କୋଉଠି ମନୀଷା? କାଇଁ, କୋଉଠି?
ମୋ ବୋଉ ମନୀଷା ଅପା ନୁହେଁ, ଅନିମା ଅପା ଆଉଛି।
କଣ କହିଲି ଦେବୁ? ମୋ ଅନିମା ଆସିଛି?
ହଁ ପରା।
ଆରେ କାଇଁ, କୋଉଠି?
ଏ ସିଏ ପରା ସାଙ୍ଗ ସାଙ୍ଗରେ କଥା ହେଇକି ଆଉଛି।
ଯୋଉ ଝିଅ ବାପା ମାଙ୍କ ମୁହଁରେ ଗାଳି ବୋଳି ଏ ଘର ଛାଡି ଚାଲି ଯାଇଛି, ସେ ଝିଅ କଣ ଆଉ କେବେ ଏ ଘରକୁ ଫେରିବ?
ଏ ଶିଳ୍ପପତି କାହ୍ନୁଚରଣ ପଟ୍ଟନାୟକ, ମୁଁ ତୋ ସହିତ ସମୁଦି ହେବା ପାଇଁ କଥା ଦେଇଥିଲି ନା, ତା ହିଁ ହବ।
କେମିତି?
କେମିତି? ମୋ ବଡ଼ ଝିଅ ମନୀଷା ଜାଗାରେ ମୋ ସାନ ଝିଅ ଅନିମା ତୋ ଘରକୁ ବୋହୂ ହେଇଯିବ।
ବାବୁ, ଥାଉ ଥାଉ ବୀରେନ୍ଦ୍ର ରାୟ ଚୌଧୁରୀ, ଥାଉ। ଅନ୍ୟକୁ କଥା ଦେବା ଆଗରୁ ନିଜ ଉପରେ, ନିଜ ପରିବାର ଉପରେ, ନିଜ ପିଲାମାନଙ୍କ ଉପରେ ସେତିକି କନଫିଡେନ୍ସ ରହିବା ଦରକାର। ମୋ ପୁଅ ପାଇଁ ଯୋଉ ଝିଅ ସହିତ କଥା ହେଇଥିଲୁ ସେ ଝିଅ ତ ଏ ଘର ଛାଡି ଚାଲିଗଲା। ଆଉ ଗୋଟେ ଝିଅ ଯେ ତୋ କଥା ରଖିବ ଆର କିଛି ଗ୍ୟାରେଣ୍ଟି ଅଛି?
ବାସ୍ ବାସ୍, ଶିଳ୍ପପତି କାହ୍ନୁଚରଣ ପଟ୍ଟନାୟକ, ବାସ୍।
ତୁ ବହୁତ କହିଲୁଣି ଆଉ ମୁଁ ବହୁତ ଶୁଣିଲି। ମୋ ଝିଅର ଭୁଲ ପାଇଁ ମୁଁ ତୋତେ ହାତ ଯୋଡ଼ି କ୍ଷମା ମାଗିଲି। ମୋ ସ୍ତ୍ରୀ ତୋତେ ଗାଲି ବତେଇ ଭିକ ମାଗିଲା, ତଥାପି ତୋ ମନରେ ଟିକିଏ ସମବେଦନା ନାହିଁ।
ନା, ନାହିଁ। ହେଲେ ତୋ ଝିଅ ଯଦି ତୋ କଥାରେ ରାଜି ନ ହୁଏ?
ଯଦି ରାଜି ନ ହୁଏ, ତାହେଲେ ମୁଁ ମୁଣ୍ଡଟାକୁ କାଟି ତୋ ପାଦ ତଳେ ଥୋଇଦେବି।
ହଁ, ଏଇଟା ଗୋଟେ ମଦ ପୁଡ଼ିଆ କଥା ହେଲା। ଏ ବାଜାବାଲା, ଇଏ ବଜାଅ। ଇଏ ଗାଁ ଦାଣ୍ଡକୁ ପୁରା କୁଲୁକେଇଦିଅ, ବଜାଅ।
ଠିକ ଅଛି, ତୁ ଏବେ ବାହାଘର ପାଇଁ ଆୟୋଜନ କର ଭାଇ।
ଆଜ୍ଞା।
ହେଇ, ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ତମର ଥରୁଟିଏ ଚିନ୍ତା କରିବା ଦରକାର ଥିଲା।
ହଁ ବାବୁ, ଆପଣ ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ଛୁଆ ମାକୁ ଟିକେ ପଚାରି ଦେବା ଦରକାର ଥିଲା। ହେଇ ଆସିଲେଣି, ହେଇ ମା ଆସିଲେ, ହେଇ ମା ଛୁଆ ମା ଆଇଲେ। ଆସ ମା, ଆସ ଆସ।
କଣ ହେଇଛି? ସମସ୍ତେ ଟିକେ ଚୁପଚାପ। ଓହୋ, ବୁଝିଗଲି, ମୋ ଉପରେ ଅଭିମାନ କରିଛ ନାଇଁ? କଣ କରିବି କହିଲ, ଟ୍ରେନରେ ଆସିବାକୁ ଟିକେ ଲେଟ୍ ହେଇଗଲା। ମାମା, ମାମା, ସରି ସରି ମାମା।
ଲୋକ ଅନଉଛନ୍ତି।
ଡାଡି, ସରି।
ତୋ ନାକରୁ ତୋ ପାଟିରୁ କଣ ଲୋକ ଅନଉଛନ୍ତି
ସରି ଡାଡି। ଡାଡି, ସରି।
ନାଇଁ ମା, କଥା କଣ କି, ମାନେ ମୁଁ କଣ କହୁଥିଲି କି ମା?
ବୁଝିଗଲି, ଆପଣ ଶାଶୁଘରକୁ ଚାଲିଯିବେ ବୋଲି ଆପଣ ମନ ଦୁଃଖ କରୁଛନ୍ତି ନା? ଆପଣ ଜମା ମନ ଦୁଃଖ କରନ୍ତୁନି, ମୁଁ ପରା ଅଛି।
ହଁ, ମୁଁ ବୀରେନ୍ଦ୍ର ରାୟ ଚୌଧୁରୀ ବିଚାରପତି ଆସନରେ ବସି ମୁଁ ଅନେକ ପ୍ରଶ୍ନର ଉତ୍ତର ଦେଇ ଆସିଛି। ହେଲେ ଆଜି ମୁଁ ମୋ ନିଜ ପ୍ରଶ୍ନର ଉତ୍ତର ଖୋଜି ପାଉନି। ମୋର ବିଶ୍ୱାସ, ମୋ ମନରେ ଉଠୁଥିବା ପ୍ରଶ୍ନର ତୁ ହିଁ ସଠିକ ଉତ୍ତର ଦେଇପାରିବୁ।
ଡାଡି, ଆପଣଙ୍କ ମନେ ଉଠୁଥିବା ପ୍ରଶ୍ନର ସଠିକ ଉତ୍ତର ମୁଁ ଦେଇପାରିବି, କିନ୍ତୁ ଡାଡି, ସେଇଟା ଏମିତି କି ଜଟିଳ ପ୍ରଶ୍ନ ଯେ ଯାର ଉତ୍ତର ଆପଣ ଖୋଜି ପାଉନାହାନ୍ତି? ଠିକ ଅଛି, ମତେ କୁହନ୍ତୁ, ମୁଁ ଚେଷ୍ଟା କରିବି।
ମୁଁ ଜାଣିଛି ବାପା, ଆପଣଙ୍କ ମନରେ ଉଠିଥିବା ସବୁ ପ୍ରଶ୍ନର ସଠିକ ଉତ୍ତର ମୋ ଅପା ଦେଇପାରିବ।
ହଁ, ମୁଁ ଜାଣିଲି ମା, ମୋ ପ୍ରଶ୍ନର ତୁ ହିଁ ସଠିକ ଉତ୍ତର ଦେଇପାରିବୁ। ହେଲେ ସେମିତି ନୁହେଁ ମା, ଏ ବଂଶର ଉତ୍ତରାଧିକାରୀ ଭାବେ ଏ ବିଚାରପତି ଆସନରେ ବସି ଆମକୁ ବିଚାର ଦେ ମା, ବିଚାର ଦେ।
ତାହେଲେ ଆଉ ଡେରି କାହିଁକି? ଅଧିବେଶନ ଆରମ୍ଭ ହଉ।
ଠିକ ଅଛି।
ରକ୍ତ ଭଲରେ କୋଉ ଯାତ୍ରା ଦେଖିବ ମାରିଦେମି।
ଧର୍ମାବତାର ଗୋଟାଏ ଲୋକର ଗୋଟାଏ ପୁଅ ଆଉ ଦିଟା ଝିଅ ଥିଲେ। ସେ ଝିଅ ଦି ଜଣ ବିବାହ ଯୋଗ୍ୟ। ଆଉ ସେ ଲୋକ ତା ବଡ଼ ଝିଅର ବାହାଘର ପାଇଁ ଭଲ ପ୍ରସ୍ତାବରେ ମଧ୍ୟ ଆଣିଥିଲା।
ପିଲାମାନଙ୍କ ପାଇଁ ବାପା ମାଙ୍କର ଯାହା କର୍ତ୍ତବ୍ୟ ଥିଲା, ସେ ଲୋକ ତ ସେୟା କରିଛନ୍ତି। ଏଥିରେ ଅସୁବିଧା ରହିଲା କୋଉଠି?
ଅସୁବିଧା ଅଛି ହଜୁର। ବାଣ ରୋଷଣୀ କରି ବର ଆସୁଛି, ହେଲେ ସେ ଝିଅଟା କାହାକୁ କିଛି ନ କହି ଘର ଛାଡି ଲୁଚି ତା ପ୍ରେମିକ ସହିତ କୁଆଡେ ଚାଲି ଯାଇଛି।
ବୁଝଉଛନ୍ତି।
ତାରି ଘର ଛାଡ଼ି ଚାଲିବା ଉଚିତ ନଥିଲା।
ହଜୁର, ଏଇ ପରିସ୍ଥିତିରେ ସେ ବାପା ମା ଦି ଜଣ କଣ କରିବେ? ଏଇ ପରିସ୍ଥିତିରେ ଦୁଇ ଜଣର ମଙ୍ଗଳ ପାଇଁ କଣ କରିବାକୁ ପଡିବ ହଜୁର?
କୁହନ୍ତୁ ହଜୁର, ଏ ଘରୁ ସବାରି ଉଠିବା ପରିବର୍ତ୍ତେ ଏ ଘରୁ ଗୋଟେ କୋକେଇ ଉଠିବ।
ଆମକୁ ବିଚାର ଦିଅନ୍ତୁ ହଜୁର।
ଆମକୁ ବିଚାର ଦିଅନ୍ତୁ ହଜୁର।
ବିଚାର ଦିଅନ୍ତୁ ହଜୁର।
ଆମକୁ ବିଚାର ଦିଅନ୍ତୁ।
ବିଚାର ଦିଅନ୍ତୁ।
Order, order. ସମସ୍ତ ଘଟଣା ଶୁଣି ସାରିବା ପରେ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଦୁଇ ପକ୍ଷର ମଙ୍ଗଳ ପାଇଁ କନ୍ୟାର ପିତା ତାଙ୍କ ସାନ ଝିଅକୁ ସେ ଘରକୁ ବୋହୂ କରି ପଠେଇବାରେ କୌଣସି ଅସୁବିଧା ନାହିଁ।
ଆଶା କରୁଛି ଏ ନିଷ୍ପତ୍ତିରେ ଦୁଇ ପରିବାରଙ୍କର ମଙ୍ଗଳ ହବ। ଏତିକି କହି ଆଜିର ଅଧିବେଶନ ଏଠି ଶେଷ କରୁଛି।
ଆରେ ମା, ଠିକ ସେମିତି ତ ଡାଡି ବୀରେନ୍ଦ୍ର ରାୟଚୌଧୁରୀ ଆଜି ଏମିତି ଗୋଟେ ଘରକୁ ସଫା କରୁଛି। ଏ ବଂଶର ମାନ ଇଜ୍ଜତ ଆଜି ତୋରି ହାତରେ।
ହଁ ମା, ତୋ ମନୀଷା କୁଆଡ଼େ ଘର ଛାଡ଼ି ଚାଲି ଯାଇଛି। ସମୁଦି କାହ୍ନୁ ଚରଣ ପଟ୍ଟନାୟକ ପାଖରେ ତୋ ଡାଡି ପଣ ରଖିଛନ୍ତି। ତୁ ଯଦି ସେ ଘରକୁ ବୋହୂ ହେଇ ନ ଯିବୁ, ତାହେଲେ ତୋ ଡାଡି ଆତ୍ମହତ୍ୟା କରିଦେବେ। ରାଜି ହେଇଯା ମା, ଆମ କଥାରେ ରାଜି ହେଇଯା।
ରାଜି ହେଇଯା ମା, ରାଜି ହେଇଯା।
ଏ ପରିବାର ମଙ୍ଗଳ ପାଇଁ, ଏ ପରିବାର ଖୁସି ପାଇଁ ମୁଁ ତମମାନଙ୍କ କଥାରେ ରାଜି।
କଣ କହିଲୁ? କଣ କହିଲୁ ମା? ତୁ ଆମର କଥାରେ ରାଜି? ରାଜି ଆମର କଥାରେ? ଏ ଅନାଥ, ଆରେ ଠିଆ ହେଇଛୁ କଣ? ଯାଅ, ମୋ ଝିଅକୁ ଭୁବନେଶ୍ୱର ସଜେଇ ଦିଅ। ଆରେ ଯାଅ, ଦରକାର ନାହିଁ। ହେ ଶିବୁ, ଆରେ ଠିଆ ହେଇଛୁ କଣ? ଯା, ଭାତ ଡାଲମା ବ୍ୟବସ୍ଥା କରିବୁ।
ଆ ମା, ଘର ଭିତରକୁ ଆ।
ଆରେ ଅପା, ଆଜି ଗୋଟେ ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ଥରୁଟିଏ, ତୁ ଥରୁଟିଏ ମୋ ଚିଠି ଭାଇ କଥା ମନେ ପକେଇଲୁ କି?
ଏକଦମ ପାଟି ଚୁପ୍, ଏକଦମ ଚୁପ୍, ଏକଦମ। ମୋ ସବୁ କଥା ସରିଗଲା, ମୋ ଗୋଟିଏ କଥାରେ ମୋ ଆଶା, ମୋ ସ୍ୱପ୍ନ ସବୁ ପାଣି ଫୋଟକା ପରି ଭାଙ୍ଗିଗଲା। ଯୋଉ ସମୟରେ ମୋ ସ୍ୱପ୍ନର ନାୟକ ମୋ ଚାକିଥାନ୍ତେ, ସେଇ ଜାଗାରେ ଆଉ ଜଣେ ଆସିବ। ଆଉ ଯୋଉ ହାତଟା ମମତାର ସିନ୍ଦୁର ପିନ୍ଧେଇଥାନ୍ତା, ସେଇ ଜାଗାରେ ଆଉ ଜଣଙ୍କ ହାତ ମମତାର ସିନ୍ଦୁର ପିନ୍ଧେଇ।
ତୁ ବନ୍ଦ କର, ବନ୍ଦ କର ଅପା, ବନ୍ଦ କର। ତୁ ତୋ ଆଖିରେ ଲୁହ ଦେଖିଲା ପରେ ଏ ଦେବୁଟା ଆଦୌ ସହିପାରୁନି, ସହିପାରୁନି ମୁଁ। ଏ ଦେବୁଟା ଯାହା ଭାବିଥିଲା ଆଜି ଠିକ ସେଇଆ ହେଲା। ଆରେ ଅପା, ତୁ ସିନା ଏଇ ଘରର ଇଜ୍ଜତ ପାଇଁ, ବାପାଙ୍କ ଇଜ୍ଜତ ପାଇଁ ତୋ ସପନକୁ ଭୁଲିଗଲୁ, ହେଲେ ମୁଁ ଦେଖିଥିବା ସପନ
ଆରେ ତୋର ପୁଣି କି ସପନ କହ?
ଆମ ଗାଁ ଦାଣ୍ଡରେ ବେଦୀ ବନ୍ଧା ହେଇଥାନ୍ତା। ମୋ ଚିଠି ଭାଇ ବର ହୋଇ ମୁଣ୍ଡରେ ରୁଢ଼ ମୁକୁଟ ପିନ୍ଧି ସବାରି ଚଢି ଆମ ଗାଁ ଦାଣ୍ଡକୁ ଆସିଥାନ୍ତା। ବାଣ ଭୂଷୁଣୀରେ ଗାଁ ଦାଣ୍ଡଟା ଦୁଲିକି ଉଠୁଥାନ୍ତା। ବରଯାତ୍ରୀ ମାନଙ୍କ ସହିତ ମୁଁ ବି ମାଙ୍କଡ଼ ନାଚ ନାଚି। ହେଲେ ସେ ସପନ ମୋ ସପନରେ ରହିଗଲା। ଏଇ ଦେବୁଟା କେତେ ସପନ ଦେଖିଥିଲା। ମହାବେଦୀରେ ମୋ ଚିଠି ଭାଇକୁ ଏ ସାଇତି ରଖିଥିବା ଚିଠିକି ଦେଇ କହିଥାନ୍ତି, ହେ ଚିଠି ଭାଇ, ସାରା ଜୀବନ, ସାରା ଜୀବନ ମୋ ଅପା ତମକୁ ଲାଗିଲା। ହେଲେ ସେ ସପନ ଆଜି ସରିଗଲା। ଅପା, ଯେତେବେଳେ ସତ ହେଲାନି, ଏ ଚିଠି ମୁଁ କାହିଁକି ରଖିବି ଲୋ ଅପା? ତୁ ଦେଇଥିବା ଚିଠି ତୁ